ସ୍ୱାମୀ ଓ ସ୍ତ୍ରୀ ପରସ୍ପରଠାରୁ ଦୂରେଇ ଯିବା ଫଳରେ ସମ୍ପର୍କରେ ଫାଟ, ସମାଧାନର ରାସ୍ତା କେତେ ସହଜ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 30% ମତ ମିଳିଥିବା ବେଳେ ବି ସପକ୍ଷରେ ସର୍ବାଧିକ 48% ମତ ଏବଂ ଅପସନ୍ ସି ସପକ୍ଷରେ 22% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଉ ଆପଣଙ୍କୁ ନେଇ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଉ କାର୍ଯ୍ୟକ୍ରମ ବିଷୟରେ ଆଜି ଇଣ୍ଟ୍ରୋଡକ୍ସନ୍ ହିସାବରେ କିଛି କହିବି ନାହିଁ, ଫର୍ମାଲିଟିଜକୁ ନିଶ୍ଚିତ ଯିବାକୁ ଚାହିଁବି। ମୁଁ ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର ଆଉ ସମାଜସେବୀ, ଶୁଭଶ୍ରୀ ଦାସ ସମାଜସେବୀ, କୁମାରୀ ପ୍ରଧାନ ତାଙ୍କ ବଡ଼ ଝିଅ, ମଝିଆ ଝିଅ, ଏପଟେ ବିରଜୁର ପ୍ରଧାନ ତାଙ୍କ ସାନ ଝିଅ ଆଉ ସମ୍ପର୍କୀୟ ଦାଦା। ଆଜିର କଥାଟି ସିଧାସଳଖ ସେଇଆ ନହେଲେ ମଧ୍ୟ କିଛି ଅଂଶରେ ସେଇଆ, ଅଳ୍ପ ସମୟ ପରେ ଆପଣ ଜାଣିପାରିବେ। ଆଗ ଏ ଭିଜୁଆଲ ମାଧ୍ୟମରେ କିଛି କିଛି ଜାଣନ୍ତୁ।
କୁମାରୀ ପ୍ରଧାନ, ବୟସ 65, ବାପା ସ୍ୱର୍ଗତ ସନିଆ ପ୍ରଧାନ, ଘର ଖରଣୀପଡ଼ା, ଥାନା ଚିକିଟି, ପାତ୍ରପୁର, ଗଞ୍ଜାମ। ବିରଜୁର ପ୍ରଧାନ, ବୟସ 75, ବାପା ସ୍ୱର୍ଗତ ଆପନା ପ୍ରଧାନ, ଘର ମୈଶାନପୁର, ଚିକିଟି, ପାତ୍ରପୁର, ଗଞ୍ଜାମ। ପିତୃ ଅର୍ଜିତ ସମ୍ପତ୍ତି ଭାଗବଣ୍ଟାକୁ ନେଇ ପାରିବାରିକ ବିଭ୍ରାଟ। ବାପାଙ୍କର ନିଷ୍ପତ୍ତିକୁ ନେଇ ପରିବାର ମଧ୍ୟରେ ଅସନ୍ତୋଷ, ସ୍ତ୍ରୀ ଓ ଚାରି ଝିଅଙ୍କର ବିରୋଧ, ପୁଣି ତାକୁ ନେଇ ପରିଣତ ବୟସରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ। ଫଳରେ ଏ ପରିଣତ ବୟସରେ ଏ ଦମ୍ପତିଙ୍କୁ ଏବେ ପରସ୍ପରଠାରୁ ଅଲଗା ହୋଇ ରହିବାକୁ ପଡ଼ୁଛି। କୁମାରୀ ଓ ବିରଜୁର ପ୍ରଧାନଙ୍କର ପାରିବାରିକ କାହାଣୀ। ଝିଅମାନଙ୍କ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ପାତର ଅନ୍ତର ଅଭିଯୋଗ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦମ୍ପତିଙ୍କର କାହାଣୀ ଆଜି କି ମୋଡ଼ ନେଉଛି।
ଭାଇଙ୍କୁ 75 ବର୍ଷ ହେଲାଣି, 75 ହେଲାଣି। ଆପଣଙ୍କ ସ୍ତ୍ରୀଙ୍କୁ କେତେ ହବ?
ତାକୁ ହବ 65।
65।
65, ସେ 66 ହବ।
ପାଞ୍ଚ ଝିଅ ଆପଣଙ୍କର?
ହଁ।
ପୁଅ ଲୋଭରେ ପାଞ୍ଚ ଝିଅ ନା କ'ଣ?
ପୁଅ।
କେତୋଟି ମା?
ଦୁଇଟା।
ଯୋଡ଼େ ପୁଅ ମରିଗଲେ। ଯୋଡ଼େ ପୁଅ ମରିଗଲା ପରେ ପାଞ୍ଚଟା ଝିଅ ଜନ୍ମ।
ହଉ ଲକ୍ଷ୍ମୀ ଆଜ୍ଞା, ଆଜିକା ସରକାର ତ ଚାହୁଁଛନ୍ତି ଝିଅ ବଢ଼ାଅ, ନାଇଁ ଆଜ୍ଞା, ଝିଅ ପଢ଼ାଅ, ଭଲ କଥା ଆଜ୍ଞା। ଝିଅ ତ ଭଲ। ମାଉସୀ, ମନ ଦୁଃଖ କାହିଁ କରୁଛ?
ମନ ଦୁଃଖ କଣ ଯେ ବୁଢ଼ା ସବୁବେଳେ ଝଗଡ଼ା।
କାହିଁକି?
ବାପାକୁ ସମ୍ପତ୍ତି ଛାଡ଼ିଦେଲା। ବାପା ଗୋଟେ ଝିଅ କରିକି ଗୋଟେ ଜଣକୁ ସମ୍ପତ୍ତି ଖୋଇଦେଲା, ତାର ପିଲା ଆଣିକି ଆଉ ଥରେ ଘରେ ରଖିଦେଲା। ମୋର ପିଲାମାନଙ୍କୁ ଆଜି କିଛି ନାହିଁ। ମୁଁ ଭିକାରୀ ବି ପାଞ୍ଚ ଝିଅ ପଠେଇଲି, ତାଙ୍କର ବିବାହ ପାଣି ଭଲ ତାର ଦିଆ ନିଆ ସବୁ ଯାକ କଲି। ଆଉ ଗୋଟେ ସମ୍ପତ୍ତି ବାପା ଗୋଟେ ଝିଅ କରିକି ଆଣିକି ସମ୍ପତ୍ତିଟା ଖୋଇ ଦେଉଛି। ତାରୁ ମୋର ପିଲାମାନଙ୍କୁ ଟିକେ ମିଳିବାର ନାହିଁ। ଗୋଟେ ଶାଳୀରେ ଝିଅ, ଗୋଟେ ଝିଅକୁ ଆଣିକିରି ତାକୁ ଝିଅ କରିକିରି ତାର ପିଲାଟି ଆଣିକିରି ରଖିକିରି ସେ ଅନୁଭବ କରୁଛି।
କିଏ?
ତାଙ୍କର ବାପା।
ମୋ ବାପା ମାଆକୁ ଗୋଟେ ପୁଅ ଏକା। ଆଉ ଝିଅ ନାହିଁ।
ଏମିତି କନ୍ଦଳ କରିକିରି ସବୁ ଯାକ।
ତିନିଟା ବାହାର, ବାପାର ତିନିଟା ବାହାର ଯା, ତିନିଟା ଭାର୍ଯ୍ୟାକୁ କାହାର ସନ୍ତାନ ନାହିଁ। ମୁଁ ବିବାହ ଭାର୍ଯ୍ୟାର ପ୍ରଥମ ଭାର୍ଯ୍ୟାର ପୁଅ ମୁଁ। ହଁ, ଆଉ ସେଟାକୁ ସବୁ ଜଜ୍ କୋର୍ଟରେ ଆଉ ବାପା ପୁଅ ଇଏରେ ଇଏ ହେଇଗଲା, ଆଉ ପାର୍ଟିସନ ହେଇଗଲୁ। ଆଉ ସେ କିସ କଲା, ଗୋଟେ ଆଉ ପୁଅକୁ ଝିଅଟାକୁ ଆଣିକିରି, ଶାଳୀର ଝିଅକୁ ଆଣିକିରି ତା
ଶାଳୀର ଝିଅକୁ ଆଣିକି ଝିଅ କଲା।
କରୁ, ଯାହା କରିଛି କରୁ।
କରିଦେଇକିରି ତା ହଁ।
ଯେ ଇଏ ଆପଣ ଦି ଜଣ ଭିତରେ କାହିଁକି ଝଗଡ଼ାଝାଟି ହେଉଛନ୍ତି? ଆପଣ ମାରୁଛନ୍ତି ଏ ବୟସରେ,
ମାଡ଼ଗୋଳ ମାର ପିଟ।
ମାଡ଼ଗୋଳ କାହିଁ କରୁଛନ୍ତି?
ମୋର ବାପାରୁ ପୁଣି ମୁଁ ଯିବି।
ଏ ତ ଲକ୍ଷ୍ମୀମନ୍ତ ସ୍ତ୍ରୀ, ଆଉ କାହାକୁ ପାଉନାହାନ୍ତି ବୋଲି ତାଙ୍କୁ ପିଟୁଛନ୍ତି କି?
ନାଇଁ ସାର୍, ସେ କବିତା ବୋଲି ଝିଅଟେ, ସେ ସବୁ ହେଇଛି ଚାରି ଝିଅକୁ ବାହାଘର କରିଛନ୍ତି, ଭଲ ଦିଆ ନିଆ କରିଛନ୍ତି। ଏଇ ଝିଅଟି ତାଙ୍କର ଶ୍ୱଶୁର ଘର କୋଉ ଗାଁ କହୁନ ତମେ?
ମଇଶାନପୁର।
ମଇଶାନପୁରରେ ସେ ବାହା କରିଛନ୍ତି। ଘର ମାନେ ବିରାଟ ବଡ଼ ମାନେ କୋଠା ଘର, ସମ୍ପତ୍ତି କେତେ 8 ଭରଣ ନା କେତେ ସେ ଝିଅ ନାଁରେ ସବୁ କରିଦେଇଛି। ଏ ବୁଢ଼ା କରିକିରି ମାନେ ଘର ଜୁଆଁ କରିବ ବୋଲି ସବୁ ସମ୍ପତ୍ତି ତା ନାଁରେ କରିଦେଲା। ଆଉ ଗୋଟେ ଝିଅ ହେଲେ ମଧ୍ୟ ଆସିକିରି ତା ସ୍ୱାମୀ ବାଡ଼େଇ କାଢ଼ିଛି ଘରୁ।
ଏ ସେ ଅଛି।
ଏ ଝିଅମାନଙ୍କୁ ହେଲେ ମଧ୍ୟ ସବୁ ବାଦ କରୁଛନ୍ତି। କ'ଣ ବୋପା ଆମକୁ ସମ୍ପତ୍ତି କାହିଁ, ତାକୁ ଯଦି ଏତେ ଦେଇଦେଲା ମୋତେ କାହିଁକି ଦେଲା ନାହିଁ ବୋଲିକିରି ଏ ଝିଅମାନେ ଆସନ୍ତି। ବୁଢ଼ୀକି ଆଙ୍କେ ଜଗିକି ରହିଛନ୍ତି, ବୁଢ଼ା ତାକୁ ଜଗି ରହିଛି। ଆଉ
ଏ ଦାଦା କୁହନ୍ତୁ ଏ କଥାଟି କ'ଣ, ଆମେ କ'ଣ ବୁଝିବା, ଲୋକେ କ'ଣ ବୁଝିବେ, ଟିକେ ବୁଝେଇକିରି କହିଲେ।
ଏ ଝିଅଟାକୁ ସେ ବାହା କଲେ, ସବୁ ଝିଅ ତ ବାହା ହେଇଗଲେ। ସେ ଝିଅଟାକୁ ଆଣିକିରି ଘରେ ରଖିଲେ, ଏମାନଙ୍କର ଘର ଜ୍ୱାଇଁ ରହିଲେ, ଏମାନଙ୍କର ଶେଷ ସମୟରେ ଇଏ କରିବେ ଆଉ ସେବା ଶୁଶ୍ରୂଷା କରିବେ।
ପୁଅ ଭଳି ରହିବେ, ଘର ଜ୍ୱାଇଁ ହେଇ ରହିବେ। ଆଉ ହଉ ଆଜ୍ଞା,
ସେ ପୁଅ କହିଲା ଯେ ବାହା ହେବା ଆଗରୁ ସେ କହିଲା ପୁରା ସମ୍ପତ୍ତି ମୋ ନାଁରେ ଲେଖିଲେ ହେବ, ମୁଁ ବାହା ହେବି।
ଆଚ୍ଛା,
ତାପରେ ଆମେ ସବୁ ବସିଲୁ, ଆମେ ମନା କଲୁ, ତା ନାଁରେ ୱିଲ୍ ହେଇଯାଇଛି, ତା ନାଁରେ ୱିଲ୍ ହେଇଛି, ବାହାଘର ପରେ ଆମେ ରେଜିଷ୍ଟ୍ରେସନ କରିବା।
ତା ନାଁରେ ହେବା ଉଚିତ,
ଏମାନେ ବାହା ହେଲା ପରେ ଉଭୟଙ୍କ ନାଁରେ ରେଜିଷ୍ଟ୍ରେସନ ହେବ।
ଠିକ
ଏମାନେ କ'ଣ କରିବେ, ବାକି ଯେଉଁ ଚାରି ଝିଅ ରହିଲେ ସେମାନଙ୍କର ମାନ ମର୍ଯ୍ୟାଦା ଯାହା କରିବେ।
ସବୁ କରିବେ
ଏଥିରେ ସେ ଯେଉଁ ଝିଅଟା ତାକୁ ଯେଉଁ ତା ସ୍ୱାମୀ ଛାଡ଼ି ଦେଇଛି, ତା ନାଁରେ ମଧ୍ୟ 3 ଭରଣ ଆମେ ସେ ଝଗଡ଼ାଝାଟି କଲୁ, ତାକୁ 3 ଭରଣ ଜମି ଦେଇ ଦେଇଛୁ। ତାପରେ ସେ ରହିଲା ପ୍ରାୟ 15-20 କେତେ ମାସେ ଖଣ୍ଡେ ରହିଥିବ ପରା। ମାସେ ପରେ ସେ ଇଏ ପଳେଇଲା ଛାଡ଼ିକିରି ୟାକୁ ସ୍ୱାମୀ।
ସ୍ୱାମୀ। ସେ ଝିଅ ଏବେ କୋଉଠି?
ଝିଅ ବାପାର ଘରେ ଏକା, ଏଇ ଝିଅ।
ସେ ଏଇ ଝିଅ?
ତାପରେ ମୋର 5 ତୁଳା ସୁନା ଆଉ ସେ ଜୋଇଁ ପିଲା ନେଇଗଲା ଆଉ ପଳେଇଲା।
ପଳେଇଲା।
ନା ନା, ସେଟା ତ ଆଙ୍କ ସାଙ୍ଗରେ, ଏ ଝିଅ ସାଙ୍ଗରେ ହେଲା, ତମକୁ କଷ୍ଟ ହେଲା, ଦୁଃଖ ବଢ଼ିଲା, ଯୋଉଟା ଭାବିଥିଲ ସେଟା ହେଲାନି, ଏଇଆଟି ଆଜ୍ଞା।
ହୁଁ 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 ହୁଁ।
କିନ୍ତୁ ଆଙ୍କ ଦି ଜଣଙ୍କର ଖୁଣ୍ଟଟା କାହିଁକି ଦୋହଲିଲା
ସେ କହୁଛି ତା ବାପା ଘରୁ ସୁନା ଧରିକିରି ଆସେ, ଟଙ୍କା ଆଣେ ବୋଲି ଏ ବୁଢ଼ା କହୁଛି। କହୁନ ବା?
ଏବେ? କ'ଣ କହୁଛନ୍ତି?
ହଁ, ଏ ବୁଢ଼ା କାଳକୁ ହଁ କହୁନ,
ଏବେ କି
ଆଉ କେତେ ଦରକାର ମଉସା ଆଣିବେ ସେ ଯେ କେତେ ଆଉ ଲୋଡ଼ା? ଏବେ ବି କହୁଛନ୍ତି
ହଁ କହୁନ କୁହ।
ମାଡ଼ଗୋଳ ଲାଗିଲେ ତୋର ବାପାର କି ଯା ଦେଖିଛି ବୋଲୁଛନ୍ତି।
ବାପା କ'ଣ ଦେଇଛି ବୋଲି ପଚାର କହୁଛନ୍ତି।
ହଁ ହଁ ହଁ,
ବାପା ବହୁତ ଦେଇଥିଲେ, ଆଁ
400 ତୁଳା ରୂପା, 75 ତୁଳା ସୁନା ମୋର ବାପା ମାମୁଁ ଘର ଦେଇଥିଲେ ମିଶି।
ସେଗୁଡ଼ା ସବୁ ଝିଅମାନଙ୍କୁ ଦେଇ ବିଦା କଲେ।
ହଁ ହଁ, ଝିଅମାନଙ୍କୁ ଦେଇଛି ଯେତେ ବିକା ଭଙ୍ଗା କରିବାରୁ କୁଡ଼ା ଲୋଡ଼ା ପଡ଼ିଲେ ମୋତେ ବିକି କରିଛୁ।
ଯେ ଏବେ ଆଣିକିରି ସୁନା କ'ଣ କରିବେ?
ସୁନା ଆଣିକିରି ଝିଅମାନଙ୍କୁ ଦେଇଛି ଆଜ୍ଞା।
ଦେଇଛନ୍ତି, ଦେବା କଥା ତ।
ହଁ।
ଆପଣ ଦରକାର ସୁନା ପିନ୍ଧିବେ କି? ଆଉ କାହିଁ ଲୋଭ କରୁଛନ୍ତି?
ତାଙ୍କୁ ମଧ୍ୟ ଦେଇଛି ବାପା ଘର।
ଦେଇଛନ୍ତି,
ତିନିଟା ମୁଦି ଦେଇଥିଲେ, ଚେନ୍ ଦେଇଥିଲେ, ଆଉ କି ଦେବେ ସେତେବେଳେ ଟାଇମ୍ରେ?
ରାଲେ ସାଇକେଲ ଦେଇଥିଲେ,
ନାଇଁ ନାଇଁ, ଚେନ୍ ମୁଦି ତିନିଟା ଦେଇଥିଲେ ସେତେବେଳେ, ସାଇକେଲ ମାଇକେଲ କିଛି ନଥିଲା।
ନାଇଁ, ଥିଲା ଆଜ୍ଞା, ଦେଇନି।
ଦେଇନାହାନ୍ତି।
ହଁ, ଦେଇ ଏବେ ଦେବେ।
ହଁ ସାର୍, ସାର୍ କଥାଟା ସେଇଠି ସାର୍, ଇଂଲିଶ ରାଲେ ଥିଲା, ସେଇଟା ଯାଇନାହିଁ। ଆଉ ଗୋଟେ ସାଇକେଲ ଯୋଗାଡ଼ କରିକିରି ଭଲ ସାଇକେଲଟେ ତାଙ୍କୁ ଦିଅ, ସକାଳୁ ସକାଳୁ ଚଲେଇବେ, ଫିଟ୍ ରହିବ, ମୁଣ୍ଡ ଥଣ୍ଡା ରହିବ।
ହୁଁ, ଏବେ ନ ଚଲେଇଲେ ଚାଲିବାକୁ ବଳ ନାହିଁ, ଆଡ଼େ ସାଇକେଲ ଚଲେଇବାକୁ ବଳ ହବ?
ଆଉ ଝଗଡ଼ା କରିକି ବଳ ସାରି ଦେଉଛନ୍ତି। ଆଉ
ହଁ, ଏ ତୋ ଯୁଗରୁ, ତୋର ଯୁଗରୁ, ତୋର ଯୁଗରୁ, ତୋର ଯୁଗରୁ ନାଟ ସବୁ, ତୋର ଯୁଗରୁ ନାଟ ବୋଇଲେ ମୋ ଯୁଗରୁ କି ନାଟ ହେଲା? ମୋ ଯୁଗରୁ କିଛି ନାଟ ନାହିଁ ତ।
ତାଙ୍କ ଯୋଗୁରୁ କି ନାଟ ହେଲା କି?
ଆଉ ତାଙ୍କ ଯୁଗରୁ ନାଟ ବୋଇଲେ ଝିଅକୁ ଗୋଟେ ସବୁ ଯାକ ୱିଲି କରିଦେଲେ, ଜୋଇଁଟି ଘରେ ଆଣିକି ରଖିଦେଲେ, ଜୋଇଁଟା ପଳେଇଲେ, ଜୋଇଁଟାକୁ ଆଣି ପାଇଲେନି।
ହଁ,
ଏବେ ଆଣୁନତି,
ଏବେ ସେ ଝିଅ ଘର ହେଲେ ମଧ୍ୟ ଗଣ୍ଡଗୋଳ, ସେ ଝିଅ ଘର ହେଲେ ଭାଗ ମାଗୁଛନ୍ତି।
ଏବେ ଜୋଇଁଟାକୁ ଆଣୁନତି, ଜୋଇଁଟାକୁ ଆଣିପାରୁନତି।
ନା ନା, ଏବେ ସେ ସାନ ଝିଅ ନାଁରେ ତ ସବୁ ଅଛି, ଅଛି ଝିଅ ତ ଅଛି।
ହଁ ଅଛି, ହଁ ଅଛି।
ସେ କଥାଟାକୁ ପରିବର୍ତ୍ତନ କରି ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେଲେ ହବନି କି ଆଜ୍ଞା?
ହୁଁ। ହେଲା, ମୁଁ ଆମକୁ ବୁଢ଼ା ବୁଢ଼ୀ ଉତାରୁ ଆମକୁ ପାଣିପତ୍ର କିଏ ଦେବ ଆଜ୍ଞା?
ଯେ ଯିଏ ଦବ ସିଏ ବେଶୀ ନବ, ସିଧା କଥା।
ହଁ, ସେଥିପାଇଁ ବୋଲିକି ସେ
ଆମେ ଯୋଉ କହୁଛୁ ଆଜ୍ଞା, ଯାହା କଲେ କରୁ।
ଜୋଇଁକି ଆଣିବାକୁ
ଆରେ
ହେଲାନି ତ, ହେଲାନି ତ, ଆଉ ଗୋଟେ ଜୋଇଁକି ପୁଅ ଭଳିଆ କରିବ।
ମା
ଯୋଉ ୱିଲ୍ଟା ହେଇଥିଲା
ନାଇଁ ହବନି।
ହଁ ଆଜ୍ଞା,
ସେଥିରେ ବି ଏଇଟା ମେନସନ୍ ହେଇକି ଥିଲା, ବାପା ମା ପରେ ବାପା ମା ଅନ୍ତେ ଆଙ୍କର ହକଦାର ହବ।
ଆଉ
ହଁ, ସେୟା ତ ଥାଏ।
ଆପଣ ଦୁଇ ଜଣ ଯାକ କାହିଁକି ଝଗଡ଼ା ହଉଛ? ଆପଣ ଦୁଇ ଜଣ ଯାକ ସିନା ବସିକି ରହିଲେ ଝିଅର କଥା ସମାଧାନ କରିବେ। ଆପଣଙ୍କ ଅନ୍ତେ କିଏ ନବ, ଆପଣଙ୍କ କଥା କିଏ ବୁଝିବ, ସେଇଟା ସିନା ଇଏ କରିବେ।
ସେଇଟା ତ ଘୁଷି ହଉଛନ୍ତି ଆଉ ଘୁଷି ସେଇଟା ଘୁଷି ଜଇଁଟା ପଳେଇଲା, ଜଇଁଟା କେମିତି ଆଇବ, ଜଇଁଟା କେମିତି ଆଇବ, ଜଇଁଟା କେମିତି
କିଏ
ମୁଁ ଯାଇଥିଲି ସାରେ, ସେ ଜୋଇଁ ପିଲା ଘରକୁ ଯାଇଥିଲି।
ଆଇବ।
ଏ ବୁଢ଼ା ବୁଢ଼ୀ ଯେତେବେଳେ ବାଡ଼ା ବାଡ଼ି ପିଟା ପିଟି ହଉଛନ୍ତି, ମୁଁ ଯାଇକିରି ସେ ନାଇଁ, ଅଲଗା ହେଇକି ରହିଛନ୍ତି ଘର ଭିତରେ।
ଏମାନେ କ'ଣ ଏକାଠି ନାହାନ୍ତି କି ପ୍ରମିଳା? ଅଲଗା ମାନେ ରୁହନ୍ତୁ ରୁହନ୍ତୁ, ଅଲଗା ମାନେ ବୁଝାନ୍ତୁ।
ଏ ଝିଅ ପାଖରେ ଏ ବୁଢ଼ୀ, ବୁଢ଼ା ତାଙ୍କ ନିଜ ଘରେ
ହଁ, ଇଏ ଝିଅ ଘରେ, ଝିଅ ଶାଶୁ ଘରେ ଇଏ।
ନାଇଁ, ଗାଁରେ ଏକା ଘର ହେଲା କି ସେଇଠି ସେ ଝିଅ ପାଖରେ ଇଏ ରହୁଛି।
ଆଚ୍ଛା, ହଁ,
ଏ ଝିଅ କହିବ ଆସିକି ସହଯୋଗ କରୁଛି ବୁଢ଼ୀକି।
ଆଚ୍ଛା, ମୋତେ ଟିକେ କହିଲେ ମୁଁ ଖରାପ ଭାବେନି, ବୁଢ଼ା ବୁଢ଼ୀକି ଖୋଜୁନି ନା ବୁଢ଼ୀ ବୁଢ଼ାକୁ ଖୋଜୁନି?
ବୁଢ଼ା ବୁଢ଼ୀ ଖୋଜୁନି କି ବୁଢ଼ା ବୁଢ଼ୀ କି ହେଲେ ଖୋଜୁନି, ବିଲୋଜା ଖୋଜା ଖୋଜି ନାହିଁ। 4 ବର୍ଷ ହେଲା ତାଙ୍କର ଏସବୁ ନୀଳା ଚାଲିଛି।
ଆମେ ଝିଅମାନେ ମାର ଦୁଃଖ ଦେଖି କ'ଣ କିସ ହବ ବୋଲେ ଆସିବ ବୋଇଲେ ମା ବାପା କହୁଛନ୍ତି ତୋର ମାଆକୁ ନେଇଯା, ସାନ ଝିଅକୁ ସବୁ ସମ୍ପତ୍ତି ଲେଖିବ, ଆମେ ନମୁ, ସମସ୍ତଙ୍କୁ ସମାନ ଅଧିକାର କରୁନୁ, ଆମେ ଦବୁ ନମୁ, ମା ବାପାକୁ ଦେଲେ ଯାଉ ଦେଖିବୁ। ଆମର ସ୍ୱାମୀ ମଣେ ଆମକୁ କ'ଣ କହିବେ?
ତମେ କାହିଁକି ରଖିଲ କି ମାଙ୍କୁ କହିଲେନି ମା ତମେ ସେଇଠି ରୁହ, ସେଇଟା ତମ ଘର?
କହିଲେ ବାପା ଶୁଣିବେନି, କିଛି ଦେବେନି ମାଆକୁ, କିଛି
କାହିଁ କ'ଣ କହୁଛ?
ରାଗିଟା ବଣେ
ଦଉନାହାନ୍ତି କି ପଇସା ପତ୍ର ତାକୁ ଭଲ ଲାଗିଲେ କିଛି କରୁନାହାନ୍ତି।
କ'ଣ ଦଉନାହାନ୍ତି?
ବିଲ ବାଳ ବିକ ବୋଲେ ନାଇଁ କହୁଛନ୍ତି,
ବାପା କ'ଣ କରନ୍ତି କି?
କିଛି ନାହିଁ ଘରେ। ଆରୁ
କିଛି କରନ୍ତିନି। ଚଳୁଛନ୍ତି ପୁଣି କେମିତି ସେ?
ବିଲର ଏମିତି ପାଚ।
ଚାଷ କାମ, ଚାଷ କାମରେ ମା ତ ଆପଣ ସିନା ରହିଲେ ତାଙ୍କ ପାଖରେ ସିନା ମିଶିକି କାମ କରିବ।
ହଁ, ସବୁବେଳେ ମା ଥିଲେ ଝଗଡ଼ା କରୁଛି ବାପା।
ସାନ ଝିଅ କବିତା, ବାପା ମା ଝଗଡ଼ା ହେଲେ ତମେ ସମାଧାନ କରୁନ? ତମେ ଚାହୁଁନ କି ମା ତମ ପାଖରେ ରୁହନ୍ତୁ ବୋଲି? ଚାହୁଁଛ ଟି? ବାପା ମାଙ୍କୁ ବୁଝଉନ? ବୁଝେଇଛ?
ବାପା ଟିକେ ରାଗି ଟିଙ୍ଗା, 75 ହେଲାଣି,
ହଁ,
ଓଲଟିକିରି କହୁନୁ।
ଆଉ କ'ଣ ଟିଙ୍ଗା ମଉସା? ବାକି ଜୀବନଟା ଏକାଠି ହେଇକିରି କଟେଇ ଦେଲେ ଭଲ ହବ ନା?
ସିଏ ତାର ସ୍ୱାମୀ ଦରକାର ବୋଲେ ତା ସ୍ୱାମୀ ପାଖକୁ ତ ମୁଁ ଯାଇଥିଲି, ତାଙ୍କ ଘରକୁ 5 ଥର ଗଲି।
ସେ କ'ଣ କହିଲେ?
ସେ ସ୍ୱାମୀ ପାଖକୁ ଗଲା ପରେ ହଁ ହଁ କଲେ, ଆମ ନାଁରେ ସମ୍ପତ୍ତି କରିଦେବେ ନା ବୋଲୁ। ମୁଁ ତମ ନାଁରେ ପୁରା ଓଲଟିକି ରହିଛି, ଝିଅ ନାଁରେ ରହିଛି, ଆଉ ତମେ ଗଲା କି ତ ସେଠି ନା।
ହୁଁ,
ରାତି ଅଧରେ ସେ କୁଆଡ଼େ ଲୁଚିକିରି ପଳେଇଥିଲା।
କିଏ ଜୋଇଁ?
ନାଇଁ ଝିଅ ହେଲା କି ହେଲେ କୁଆଡ଼େ ଲୁଚିକିରି ପଳେଇଥିଲା।
ହୁଁ,
ଆକୁ ବୋଲେ ପଚାରିଲା ବେଳୁ, ଗାଁରେ ପଚାରିଲା ବେଳୁ ସେ ଗାଁ ଭିତରେ ରାତି ଅଧରେ ତାକୁ କହିଲା, ସବୁ ଯାକ ସମ୍ପତ୍ତି ମୋ ନାଁରେ ବାନ୍ଧେ, ତା ଦେହରୁ ମୁଁ ଘର ଜୁଆଁ ହେଇକିରି ତମକୁ ମୁଣ୍ଡରେ ଚିମ୍ବୁଳା କରି ଧରି ବସିବି।
ତୁ କହୁନୁ
ଏଇ ଟାଇପ୍ର ସେ କହିଲା। କହିଲା ଭିତରେ ଗାଁଟା ଯାକ ଗଦା ହେଇଗଲା। ତାଙ୍କ ଗାଁକୁ ଶ୍ୱଶୁର ଘରୁ ଯାଇଥିଲି। ସେ ଝିଅ ପାଇଁ ବୋଲି ଏ ବୁଢ଼ା ବୁଢ଼ୀର ସବୁବେଳେ ଖାଲି ଝଗଡ଼ା, ବାଡ଼ା ବାଡ଼ି, ପିଟା ପିଟି ଘର ଭିତରେ, ମାନେ ଏ ତାମସା ଚାଲିଛି। ସିଏ କହୁଛି ମୋ ସ୍ୱାମୀକି ଆଣିକି ଦେ, ହେଲେ ସ୍ୱାମୀଟା ଆଣିଲେ କେଉଁଠୁ ଆଣିବ? ସିଏ ସମ୍ପତ୍ତିର ସେ ଘର ଜୁଆଁ କରି ବୁଢ଼ା ରଖିଛି। ଇଏ ଆକୁ ଇଏ କହିବ ଯଦି ବୋଲେ ଆଙ୍କେ ତିନି ଝିଅ ଯାହା ମାଟି ବସୁଛନ୍ତି ଏ ବୁଢ଼ୀକି ଆଣିବୁ।
ମଉସା, ଆପଣଙ୍କ ଟିକେ ନିଶା ପାଣି ଅଭ୍ୟାସ ଅଛି କି?
ଜଇଁଟାକୁ ଆଣିଲା ପରି କରିଦିଅ।
ହଁ,
ଝିଅ ପାଖକୁ ଜଇଁ ଦେଇକି ହେଲେ
ନିଶା ପାଣି ଅଭ୍ୟାସ ଅଛି କି?
ନାଇଁ ଆଜ୍ଞା,
ମୁଁ ଆଉ ତିନିଟା ଚାରିଟା ଝିଅ ଅଛନ୍ତି ମୋତେ
ହଁ, ଆଉ
ଆସିଲା ବେଳୁ ତ ଗୋଟେ ପାକେଟଟେ ମାରିକି ପାଣି ଆଇଥିଲେ, ମତେ କିଏ ଗୋଟେ କହିଲା
ମୁହଁରୁ ଜଣା ପଡୁଛି।
ସେଇଟା ଟିକେ ବୟସ ହେଲାଣି, ହଉଥିବ, ବହୁତ ଦିନର ଅଭ୍ୟାସ।
ନା ପିଇଲେ ବୁଢ଼ୀଟା କେତେବେଳେ ମାରିଦେଲେ ମରିଯିବ।
ନାଇଁ,
ଅଳ୍ପ ନାଇଁ, ଅଳ୍ପ ଅଳ୍ପ ନିଅନ୍ତୁ।
ଆପଣ ଝିଅ ପାଇଁ ମାଉସୀଙ୍କୁ କାହିଁ ବାଡ଼ଉଛନ୍ତି?
ବାଡ଼ଉନି ଆଜ୍ଞା।
ଆଉ କିଏ ମିଛ କଥା
ଖାଲି ଏମିତି ତୁଣ୍ଡରେ ଆଜ୍ଞା ଝଗଡ଼ା କେବେ
କଥା ତ ବାଡ଼ିଲା ବଳକା ହେଉଛି। କଥା ତ
ଯୋଉ ଭାଷା କହିବେ
ତୁଣ୍ଡରେ
କେବେ
କଥା ବାଡ଼େଇଲାଠୁ ଅଧିକ
ନା ଶୁଣି ହେବନି।
କଥା ବାଡ଼େଇବା ଠାରୁ ଅଧିକା ବାଡ଼େଇ ନାହାନ୍ତି ତ, ଗାଳି ଗୁଲଜ କରୁଛନ୍ତି।
ଯୋ କଥା ବାଡ଼େଇ ନତି ଯେ ଯୋ କଥାଟା
କେବେ ହେଲେ ବାଡ଼େଇ ନା।
ବାଡ଼ଉଛନ୍ତି ବାଡ଼ଉଛନ୍ତି।
ନାଇଁ ବାଡ଼ା ବାଡ଼ି କେବେ କରିବେନି ଯେ ଯୋ କଥାଟା କହିବେ ମାରିଦେଲେ ଆହୁରି ଭଲ। ନିରାଶରେ ବେଲିବାର ଏତେ ନିରାଶରେ ବେଲେ ନାଇଁ।
ଏଇ ଝଗଡ଼ା କ'ଣ ଏଇଟା ନୂଆ? ଆଗରୁ ହଉନଥିଲା? ନାଇଁ ନାଇଁ ମାଉସୀ କୁହ, ଆଗରୁ ହଉଥିଲା ଟି?
ଆଗରୁ କେତେ ସମ୍ଭାଳିବି।
ପିଲାମାନେ ସବୁ ଏତେ ବଡ଼ ବଡ଼ ହେଲେଣି।
ଏବେ ବିବାହ ହେଲା କାଳରୁ ମଲା କାଳରୁ ବାପା ମା ଯାହା ଦଣ୍ଡ ଦେବାର ଦେଇଥିଲେ, ଏବେ ପୁଅ ଦଣ୍ଡ ଦେବ। ଏବେ କୁଟୁମ୍ବ ଲାଗି ମୋର ହୀନସ୍ତା ହେଲି। ଜଇଁଟା ତା ବୋଲେ ହେଲେ ବଲିକି ହେଲେ ମୋତେ ତୁରାଣି ଟିକେ ଦେଇଥିଲେ, ମୋତେ ବାଧତା ନେଇ ଝିଅ ବୋଲି ତାକୁ ରଖିଥିଲି ବୃଦ୍ଧ ସମୟରେ ତାକୁ, ସିଏ ମଧ୍ୟ ଅନାଦର କରିକି ପଳେଇଲା। ଏବେ ସେ ତୁ କିଏ ସେ କହିଲେ ମୋର ସ୍ୱାମୀ ଯେତେବେଳେ ମୋ ଘରକୁ ଆସିବ ମୁଁ ସିନା କାହାର ଇଏ କରିବି, ତା ବିନା ମୋର ଆଉ କିଛି ନାହିଁ।
ହୁଁ ହୁଁ, ନାଇଁ, ଜୋଇଁ ଯଦି ଗୋଟେ ଜୋଇଁ ହେଲା ନାହିଁ ମଉସା, ଆଉ ଜୋଇଁ ଅଛନ୍ତି?
ନାଇଁ ବୋଲଛି। ଆଉ ଏଇ ଜଇଁ ମାନେ ତ ତାଙ୍କେ ଆସିବେନି, ତାଙ୍କେ କହିବେ ସିନା ଆସିବେନି। ସେ ଯାଇ ବୋଲଛି ମୁଁ ଆଉ ମୁଁ କହିଲି କି ଆଉ ଗୋଟେ ପୋଡ଼ି ଦେଇଦେବା। ନାଇଁ ନାଇଁ, ଥର ଥରକୁ ମୋତେ ହଟହଟା କରୁଥିବୁ କି, ଯଦି ତାପରେ ସେ ଆଉଥରେ ହେଇଯିବ ବୋଇଲେ ମୁଁ ଥର ଥରକୁ ଜଣଙ୍କୁ ବାହା ହେବି, ମୁଁ ଯିବିନି, ଆଉ ବାହା ହେବାର ଦେଖିବିନି।
ସେଇଟା ଠିକ କଥା ମାଉସୀ। ନାଇଁ, ସେଇଟା ଠିକ କଥା।
କିଏ କହୁଛି?
ଯଦି ଆଣିପାରିବୁ ସେ ଜଇଁକି ତୁ ଆଣିପାରେ ବୋଲଛି।
ଝିଅ ଝିଅ କହୁଛି।
ସେ ବୋଲଛି ଯାହା କହିବୁ, ଜଇଁ ଯଦି ଆଣିବୁ ଜଇଁକି, ସେ ଜଇଁକି ଆଣିଲେ ଏକା ମୋର ସ୍ଥାୟୀ।
ଓହୋ,
ଏ ଭିତରେ ମାସ ମାସ ତଳେ ଆଇଥିଲା ଆଜ୍ଞା।
ଆଇଥିଲା।
ହଁ ହଁ, ରଖିଲୁ ବୋଲେ ମୋ ସାଙ୍ଗରେ ଛାଡ଼ିଦେ, ମୁଁ ଏଇଠି ରହିବିନି।
ଯଦି ଯାଇ ଆଇଥିଲେ ତାଙ୍କୁ ରଖିଲେନି, ଜୋଇଁ ଏଠି ରହିବନି କହୁଛି, ଝିଅକୁ ନେଇଯିବେ କହୁଛନ୍ତି।
ହଁ, ମୁଁ ତାକୁ ହଁ ଆଉ
ହଁ, ହେଣି ଆମ ଦିଅରକୁ ହେଲେ ମୋତେ ଡକେଇ ଆଣିଲି, ତାଙ୍କେ ମୋତେ ଆସିଲେ।
ନାଇଁ, ଝିଅକୁ ନେଇକି ଯିବାକୁ ରାଜି, ସମ୍ପତ୍ତି ନ ନେଲେ ଝିଅକୁ ନେବେ?
ହଁ, ସମ୍ପତ୍ତି ନ ନେଲେ ସେ ତାକୁ ଡାକିକିରି
ନାଇଁ ନାଇଁ, ସେ ମନା କରୁଛି, ବୋଲା ସେ ମନା କରୁଛି, ବୋଲା ମୁଁ କିଛି ନେବିନି।
ସେଇଟା ମନା କରୁଛି। ସେ କ'ଣ ହେଲା ହେଲେ ମ୍ୟାଡ଼ାମ୍ ଯାଇଥିଲେ, ମ୍ୟାଡ଼ାମ୍ ଗଲା ପରେ ଦୁଇ ଜଣଙ୍କୁ ଦୁଇଟା ତାର ସାଙ୍ଗକୁ ଧରିକି ଆସିଲା। ଆସିଲା ପରେ କହିଲା ଯେ ମୁଁ ଏଠି କେତେ ଦିନ ମାନେ ରହିପାରିବିନି, ଚଳିପାରିବିନି, ମୁଁ ଝିଅକୁ ବାହାରେ ଧରି ରହିବି। ହଉ, ଯଦି ବାହାରେ ଧରି ରହିବାର ଅଛି ମୋର, ଉଭୟ ଖୁସିରେ ରୁହ, କିଛି ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ପରେ ଏଠି ଏକା ରହିବ ବୋଲୁ। ସେ ତାପରେ ସେ କହିଲା ଯେ ଏ ସମ୍ପତ୍ତିଟା ମୋ ନାଁରେ ଲେଖିଲେ ଏକା ମୁଁ ଏଠି ଆସିକି ରହିବି।
ସେମିତି ତ ଆଜିକା ଦିନରେ କେହି କରିପାରିବେନି।
ସେ ମେନ୍ ସେଇଟା ହେବ କି
ଯିଏ ଏ କଥା କରୁଛି ସେ ତ କାଲି ସକାଳେ ମୁହଁ ମୋଡ଼ି ପଳେଇବ ନା, ଡର ଲାଗିବ।
ସାର୍?
ନା, ଏଇ ଯେଉଁ ଜାଗାଟା ଦରକାର ବୁଢ଼ାବୁଢ଼ୀଙ୍କ ସେବା ପାଇଁ, ଏ ଜୋଇଁ ଛଡ଼ା ଆଉ କିଛି ସୋର୍ସ ନାହିଁ କି?
ଆଉ କିଛି ସୋର୍ସ ନାହିଁ ବୋଲେ ସେ ତ ସାନ ଝିଅ ଘରେ ରଖିବା ପାଇଁ ତାକୁ ଇଏ ହେଇଛି, ସେମାନେ କହୁଛନ୍ତି ସେ ତ ଇଏ କରିବ।
ଝିଅଟା ମୁଁ ଭାବୁଛି ଜନ୍ମ କରିଛି, ସେ ଅନାସ୍ତ ହେଇଯିବ ବୋଲି ଭାବୁଛି ଆଜ୍ଞା।
ଝିଅ ନାଁରେ ସମ୍ପତ୍ତି ରହିବ, ଏମାନଙ୍କ ଅନ୍ତେ ତ ଜୋଇଁ ନିଶ୍ଚିତ ପାଇବେ, ଏମିତି ଆଉ
ସେଇଟା
ହଁ, ପାଉ।
ୱିଲ୍ କଲେ ହବନି?
ତ ଅଲରେଡ଼ି will ହେଇଛି ସାର୍,
ହଁ, ହେଇଛି ତ ସେମିତି।
ସେଥିରେ ସେ ରାଜି ହେଉନାହାନ୍ତି।
ରାଜି ହେଉନି
ନାଇଁ ନାଇଁ, ସେ ରାଜି ହେଇଥାନ୍ତେ କ'ଣ ହେଇଥାନ୍ତେ? ସେ ବର୍ତ୍ତମାନ ଆଙ୍କର ଗୋଟେ ଗାଁର କୂଳ ମିଟିଂ ଗୋଟେ ବସିଲା, ତାଙ୍କ ଗାଁ ଲୋକ ବସିଲେ, କ'ଣ ପୁଣି କଥାବାର୍ତ୍ତା ହେଇଛନ୍ତି।
ଗୋଟେ
କଥାବାର୍ତ୍ତା ହେଇସାରିଲା ପରେ ଏ ବୁଢ଼ା ବୁଢ଼ୀ ଝଗଡ଼ା ଦେଖିବାର କି ମୁଁ ଯାଇଥିଲି ତାଙ୍କର ପୁଅ ଘରକୁ। ପୁଅ ଘରକୁ ଗଲାବେଳକୁ ସେ ଓକିଲ ଡାକିକିରି ଗୋଟେ ଲୋଟାରୀ କରିଦେଇଛନ୍ତି ଛାଡ଼ପତ୍ର, କୂଳ ଲୋକଙ୍କୁ ବସେଇକିରି, ଏ ଜୋଇଁର ଏ ଝିଅର ତାର ଗୋଟେ ଲୋଟାରୀ କରିକିରି ମାନେ ତାକୁ ଛାଡ଼ପତ୍ର କରିଦେଇଛନ୍ତି।
କାହାର କାହାର? ଆଚ୍ଛା, ହଁ ହଁ ହଁ। ହୁଁ
ମୁଁ କହିଲି ଏଇଟା କ'ଣ ଛାଡ଼ପତ୍ର, ଗୋଟେ ଲୋଟାରୀ?
ହୁଁ।
ଝିଅର ଜୀବନ ତମର, ତାଙ୍କର ଜିନିଷ ପତ୍ର ସବୁ ମାନେ ସବୁ ରହିଲା। ଘର ଜୁଆଁ ହଁ କଲ, ତା ବାପା ହେଲେ ହଁ କଲା, ତା ଭାଇ ହେଲେ ହଁ କଲା, ଆଉ ତମେ କ'ଣ ଛାଡ଼ପତ୍ର ଗୋଟେ ଲୋଟାରୀ କରିକିରି ଗୋଟେ ଛାଡ଼ପତ୍ର, ଏଇଟା ରୁଲ୍ ନାହିଁ। ତା ପାଇଁ ବୋଲିକିରି ବୁଢ଼ା ବୁଢ଼ୀର ହଟ ହଟା
ନାଇଁ, ଯେଉଁ ହଟଟା ତମେ ବୁଢ଼ା ବୁଢ଼ୀ ଏକାଠି ହଉନା କାହିଁକି? ଏକାଠି ରହିଲେ ସବୁ ବାଟ ଫିଟିବ।
ସେ ଜଇଁ ଆସିଲେ ଆଗେ ବାଟ ଫିଟିବ, ସମାଧାନ ହବ, ନହେଲେ ହବନି।
ଆରେ ତୁମେ ଯୋଉ ଆଗେ ଜୋଇଁ ଝିଅ ହୁଅ ମ।
ସେ ମାଉସୀ, ଜୋଇଁ ଯଦି ଆସିବନି, ଜବରଦସ୍ତ କ'ଣ ଜୋଇଁକି ଆଣିପାରିବ କି?
ଆସି ତାର ସ୍ତ୍ରୀକି ସେ ରଖିବ
କ'ଣ ହେଲେ
ତା ସ୍ତ୍ରୀକୁ
ଭାବୁଛି।
କରିବ?
ଯଦି ସେ ରଖିବ, ଯଦି ତାକୁ ଛାଡ଼ୁନ, ସେ ଯଦି ଆସିଥିଲା ନେବା ପାଇଁ।
ହଁ ହଁ, ଏବେ ମୁଁ କହିଲି କି ତମେ ଆସିଲ ସତ ଛାଡ଼ିଦେବି, ତମେ ଯାଇ କୂଳ ମିଟିଂ ସହସ୍ର ଲୋକ ଜଣେଇଲ, ମୁଁ ଚାରି ଜଣଙ୍କୁ କହିଦେବି ଛାଡ଼ିଦେବି, ନେ ତୋର ଜିନିଷ ତୁ ନମୁ, ମୋର କିଛି ଇଏ ନାହିଁ, ମୁଁ ମଲା ପରେ ଆସେ ତୁ ନେ।
ହୁଁ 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 କ'ଣ ହେଲା ତାପରେ? ହଁ,
ବେଳକୁ ନା ଚାରି ଜଣଙ୍କୁ ଜଣେଇବାକୁ ଦରକାର ନାହିଁ, ତୁ ଚାରି ଜଣଙ୍କୁ ଜଣେଇବିନି, ମୁଁ ଛାଡ଼ିଦେବି, ତୁ ମାରିଦେବୁ କି ତୋ ବୋଲେ ମୋ ଝିଅଟା ତାହାକେ ଭଲ କି ଓସାର ହେଲା।
ଠିକ କଥା ମାଉସୀ, ଯୋଉ କଥା କହିଲ, ସେଠି ସିନା ଯାଇକି ରହିଲେ ଘରେ ସମାଧାନ ହବ।
ସାର୍।
ପୁଅ ନିଜେ କହିଲା ତା ଘରେ ମୋତେ ଘର ଜୁଆଁ ଫର ଜୁଆଁ କଲେ ମୁଁ କିଛି ରହିବିନି, ମୋ ଘରକୁ ମୁଁ ଧରିକି ଆସିବି ବୋଲି କହିଲା। ତାପରେ ତାଙ୍କ ପରିବାରଟା ଗୋଟେ ବମ୍ବେରେ ଗୋଟେ ରହୁଛି, ଆଉ ଗୋଟେ କ'ଣ ସୁରାଟରେ ରହୁଛି। ସିଏ ଫୋନ୍ କରି ମୋତେ ଜଣେଇଲା ଯେ ସେ ସବୁ ହେବାର ନାହିଁ କି ତାକୁ ଘର ଜୁଆଁ କରି ରଖିବାର ନାହିଁ, ସେ ଲେଙ୍କି ଆମର ଛାଡ଼ ବୋଲି କହିଲା।
ଓହୋ,
ଏ ଟାଇପ୍ର ହେଲେ ମଧ୍ୟ କହିଦେଲା। ଏ ବୁଢ଼ା ବୁଢ଼ୀ କେମିତି ତମେ ଖୁସି ରହିଲେ ଆମେ ସେଇଟା ସହଯୋଗ କରିବୁ, ସାହାଯ୍ୟ କରିବୁ।
ନାଇଁ, ମାନେ ଇଏ ଯୋଉ ଆଡ଼କୁ ଆଜ୍ଞା କାହାଣୀ ଯୋଉ ଆଡ଼କୁ
ନାଇଁ, ଖୁସିରେ ରହିବୁ, ତମେ ତାକୁ ଜୁଟେଇ ଦିଅ।
ମୁଁ ଜୋଟେଇବି
ମେଲା ହେଇଛି ସେଟା ତ ହେଇଛି, କିନ୍ତୁ ଆମେ ଯୋଉ ମୂଳ କଥାଟିକୁ ଧରିବା କଥା ସେଟାକୁ ଧରିବା ଉଚିତ।
ହଁ, ତମେ ଜୁଟେଇ ଦିଅ, ଜୁଟେଇ ଦିଅ।
ଏମାନେ ଏକାଠି ରହିଲେ ବାଟ ସାରା ଫିଟିଗଲା ଭଳିଆ ଲାଗୁଛି।
ଲାଗିବ ଲାଗିବ ଲାଗିବ।
ଦି ଜଣ ଯାକ ଏକାଠି ରୁହନ୍ତୁ। ମଉସା, ଇଏ ମାଉସୀଠୁ ଅଲଗା ରହିକି ତମେ ସୁଖରେ ଅଛ?
ସୁଖ କି ଆଜ୍ଞା, ଆଉ ସୁଖର କେ ଇଏ ସେମିତି ଏଇ ଝିଅ ଜୋଇଁ ଯୋଗୁରୁ ଏକା ଇଏ ଆଉ।
ନାଇଁ, ଜୋଇଁ ଅସୁବିଧାଟା ହେଇଛି, ଅସୁବିଧାଟା ତମର ଆଉ ମାଉସୀର ବି।
ହୁଁ ହୁଁ।
ତୁମେ ଦି ଜଣ ଏକାଠି ରହିଲେ ଅସୁବିଧାଟାକୁ ସୁବିଧା କରିବ ନା, ତୁମେ କାହିଁକି ବାଡ଼ିଆ ବାଡ଼ି ହଉଛ ଏ ଦିନରେ? ଶେଷ ଥର କେବେ ବାଡ଼େଇଥିଲ? ଗତ ସପ୍ତାହରେ ବାଡ଼େଇଥିଲ?
ନାଇଁ ଆଜ୍ଞା, ଏମିତି ତୁଣ୍ଡରେ ଆଜ୍ଞା ସିନା
ହଁ,
ନା, ସେ ବାଡ଼ାଏନି,
ତୁଣ୍ଡରେ
ବାଡ଼ା ବାଡ଼ି।
ବାଡ଼ାଏ।
ତୁଣ୍ଡରେ ତ ବାଡ଼ିଲାଠୁ ଅଧିକ ହେଇଯାଉଛି।
ବାଡ଼େଇଲାଠୁ ଅଧିକ ଏବେ ବି କ'ଣ
ହଁ, ଅଧିକା।
ହଁ, ଏବେ ମୋତେ ତୁଣ୍ଡରେ ବାଡ଼ିଲାଠୁ ଅଧିକ ଏକା।
କ'ଣ ଏ ବାବା, କି ତୁଣ୍ଡ ଏଇଟା?
ତୋ ଯୋଗୁରୁ ସବୁ ନାଟ ହଉଛି, ତୋ ଯୋଗୁରୁ ବର୍ବାଦ ହଉଛି।
କାଲି ବି ହେଲେ ସେଇ ଟାଇପ୍ର ହେଇଥିଲା, ବୁଢ଼ୀ ପାଟି କରିଥିଲା।
ନାଇଁ, ସିଏ ଫ୍ରଷ୍ଟ୍ରେଟେଡ୍ ହେଇକିରି ଆଉ କାହାକୁ ନିଜ ସ୍ତ୍ରୀ ଉପରେ ହିଁ ଝାଡ଼ୁଛନ୍ତି, ଏଇଟା କଥା, ଆଉ କିଛି ନାହିଁ।
ହଁ, ଏତିକି କଥା ହେଲେ ମୋ ଉପରେ।
ଆଉ ଇଏ ବି ଜାଣିଛନ୍ତି ଯେ ଇଏ ମୋତେ ଗାଳି, ୟାଙ୍କୁ ବି ଗାଳି ନଦେଲେ ନିଦ ହବନି।
ଇଏ ବି ବୁଝନ୍ତୁ ଆପଣ, ଇଏ ଯଦି ବୁଢ଼ା ମଉସା ଯଦି ଗାଳି ନ ଦେବେ, ବୁଢ଼ୀକି ବି ନିଦ ହବ ନାହିଁ, ଏତେ ଅଭ୍ୟାସ।
ଯଦି କିସ ବୋଲିବ ବୋଇଲେ ମୋତେ ରାତି ସାରା ନିଦ ନାହିଁ, ଦିନ ସାରା ଭୋକ ନାହିଁ, ଏମିତି ଏତେ ବାଧୁଛି ମୋତେ। ଏଇ ବେଳରେ ଯେତେବେଳେ ମୋତେ ଇଣ୍ଡିଆ କଥା ତାକୁ
ଆଚ୍ଛା, ଏ କୁମାରୀ, ଶୁଣ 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 କୁମାରୀ, ମ ତମକୁ ଏଇ ଗାଳି ଗୁଲଜ ଟିକେ କରିଦଉଛନ୍ତି ଜୁର ବୋଲି ତୁମ ମନରେ କଷ୍ଟ ହଉଛି, ଏଇଆ ତ? ଏଇଆ ତ?
ଆଉ ମତେ କଷ୍ଟ କିସ, ମତେ ପାଣିପତ୍ର କିଏ ଦବ?
ସେଇଟା ବି ଗୋଟେ
କିଏ ପାଣିପତ୍ର ଦବ?
ବୋଲେ ଯୋଉ ଜୋଇଁଟାକୁ ଆଣିକି ରଖିଥିଲି।
ସ୍ୱାମୀ କି ପାଣିପତ୍ର ଦେବା ପାଇଁ ତ ସ୍ତ୍ରୀ ନିୟମ ଅନୁସାରେ, ଧର୍ମ ଅନୁସାରେ। ସେ ତ ପାଖରେ ରହିଲେ ତମ କଥା ବୁଝିବେ ନା, ସେ ତ ଟାଣ ଅଛନ୍ତି।
ଏଇ ଗାଳି କଲେ ସୁଦ୍ଧା ଦାନ୍ତ ଘଷିଲା ବେଳକୁ ପାଣି ଥୁଉଛି, ପାଣି କାଢିବାକୁ ପାଣି ଗରମ କରିକି ମଧ୍ୟ ବାଥରୁମ।
ଥୁଉଛ, ଥୁଉଛୁ ବୋଲି ତମେ ଥଉଛ। ଆଉ
ଏଇ ଯୋଉ କଥା ପାଇଁ
ଜୁର, ଏ କୁମାରୀ, କୁମାରୀ ଶୁଣ, ତାହେଲେ ମୁଁ ମୋଟେ ବୁଝିପାରୁନି, ଯଦି ତମର ସ୍ୱାମୀ ତମ ପ୍ରତି ସ୍ୱାମୀ ହିସାବରେ ଚିନ୍ତାରେ ରହିଛନ୍ତି, ତୁମକୁ କ'ଣ କାରଣରୁ ସେ ଗାଳି କରୁଛନ୍ତି ଟିକେ କହିଲେ?
ଖାଲି ମତେ ପାଣି ପତ୍ର କିଏ ଦେବ, ମତେ ବର୍ବାଦ କରିଦେଲା।
ନାଇଁ ନାଇଁ, ତମେ କହୁନ ମୁଁ ଦେବି, ମୁଁ ଅଛି।
ମୁଁ କହୁଛି।
ହଁ, କହିଲେ ବି ତାଙ୍କର ବିଶ୍ୱାସ ଆସୁନି।
ମୁଁ ଅଛି।
ସାର୍, ବୁଢୀଙ୍କୁ ସେ ଗଣତିରେ ନଉନାହାନ୍ତି, ଓଜନରେ।
ତମକୁ ଟିକେ ଅଣ୍ଡର ଏଷ୍ଟିମେଟ କରୁଛନ୍ତି
ପୁରା ତ।
ଆଉ ବୁଢା ହଉ କି ବୁଢୀ ହଉ ବାପା, ଗୋଟେ ଲୋକଟାକୁ ଦେଖିଲେ ଟିକେ ଚାରିପଦ ଅଧିକ କହିଲେ ବାଧିବନି?
ମା ବାଧିବ।
ଗୋଟେ ଲୋକଟାକୁ ଦେଖିବ ବୋଲେ ଚାରିପଦ ଆଉ ଅଧିକ କହିଲେ ମତେ କେତିକି ବାଧା ହବ? 100 ବାଧା ହବ।
ବାହାର ଲୋକଙ୍କ ଆଗରେ ଗାଳି ଦଉଛନ୍ତି, ଆଉ ଗାଳି ବହୁତ କଥା
ଘରେ କହିଦିଅ। ତମକୁ କହିବି, ତମେ ମତେ କହିବ, ତ ତମକୁ ଦେଖିଲେ କହିବେ, ତାଙ୍କୁ ଦେଖିଲେ କହିବେ, ତାଙ୍କୁ ଦେଖିଲେ।
ଆକ୍ଚୁଆଲି ଜୁରର କ'ଣ ହେଇଛି, ଏଇ ଯୋଉ ଝିଅ ଆଉ ତାର ଆର ଜୋଇଁଟିର ବଳ ପାଇଯାଇଛନ୍ତି ଇଏ, ୟାଙ୍କୁ ଟିକେ ଅନ୍ତର ଭିତରେ ଏବଂ ବାହାରେ ବାହାରେ ବି ନେଗ୍ଲେକ୍ଟ କରିଦେଉଛନ୍ତି। ନାଇଁ, ନେଗ୍ଲେକ୍ଟ ମାନେ ଫିଜିକାଲି ନୁହଁ, ଗୋଟେ ଦେଖାଳିଆ ଭାବରେ ତାଙ୍କୁ ମାନେ ଦିନହୀନ ବୋଲେ ମନେ କରୁଛନ୍ତି। ଏଇ କଥା କରିଦେବାରେ ୟାଙ୍କୁ ବାଧୁଛି ଯେ ମୁଁ ତୁମ ସ୍ତ୍ରୀ, ମୁଁ ତମର କେହି ହେଲିନି, ଝିଅ ଜୋଇଁକି ତମେ ମୁଣ୍ଡେଇକି ବସିଛ, ବୋଧେ ଏଇଆ ହେଉଛି ଫିଲିଙ୍ଗସ୍ ଏଇଆ। କିନ୍ତୁ ଜୁର ଏଇଟା ବି, ଏ ଶୁଣ, ମୁଁ ତମ ପାଇଁ କହୁଛି ଜୁର, ଏଇଟା ହଉନି। କାହିଁକି? ତମ ଝିଅ ଜୋଇଁ ଯେତେ ତମକୁ ପାଣି ଦେବା ଭଳିଆ ରହିଲେ ମଧ୍ୟ, ତାଙ୍କ ନାଁରେ ୱିଲ୍ ତମେ କରିଦେଇଥିଲେ ମଧ୍ୟ, ସର୍ବ ଉପରେ ହେଉଛନ୍ତି ତମ ସ୍ତ୍ରୀ, ହଁ କି ନାହିଁ? ଆଚ୍ଛା, ଯଦି ହଁ, ଆମେ ଝିଅ ଆଉ ଜୋଇଁଙ୍କ ଆଗରେ ତାଙ୍କୁ ପକେଇ ଦେବାଟା ତଳେ କ'ଣ ଭଲ ହେବ କି? ଆମେ ସେଇଟାକୁ ନ କଲେ ଭଲ ହୁଅନ୍ତାନି? ବୁଢ଼ୀଙ୍କର ମନ ତ ଭଲ ରହନ୍ତା, ହଁ କି ନାହିଁ? ଆଚ୍ଛା, ଆଉ ଗୋଟେ କଥା, ଏ ଝିଅ, ସାନ ଝିଅ, ତୁମ ସାମ୍ନାରେ ତମ ବାପା ଯଦି ତମ ମାଆଙ୍କୁ କିଛି ଗାଳିଗୁଲଜ କରିକି ଅପମାନିଆ କରୁଛନ୍ତି, ତମେ ଏଇଟାକୁ ମନା କରୁନ, ବାପା ତମେ ଏଇଟାକୁ କରନି, ବୋଉକୁ ଯାହା ହେଲେ ବି ମୋ
ସେ ଝିଅ ମଧ୍ୟ କହୁଛି।
କହୁଛି ନା?
ମତେ କହୁଛନ୍ତି, ତାକୁ ବି ମଧ୍ୟ।
ତୁମକୁ ଦେଖ,
ଆଉ ସ୍ୱାମୀ ମୋର ଆଣିଦିଅ, ସ୍ୱାମୀଟା କୋଉଠୁ?
ନାଇଁ ନାଇଁ, ଯଦି ଏକଥା ଝିଅ କହୁଛି, ତୁମ ମନକୁ ଏ କଥାଟା ପାଉନି ଯେ ତୁମେ ତାଙ୍କୁ କାହିଁ ଗାଳିଗୁଲଜ କରୁଛ? କରିବା କଥା କି? ତାଙ୍କ ଏଜ୍ରେ ସେ କାନ୍ଦୁଛନ୍ତି, ତମରି ଆଗରେ ତାଙ୍କ ଲୁହଟା ପଡ଼ୁଛି, ଭଲ ହବ କି?
ସ୍ତ୍ରୀ ଆଖିରୁ ଲୁହ, ମୁଁ କ'ଣ କହିବି ଆପଣଙ୍କଠୁ ତଥାପି ବୟସରେ ଛୋଟ ବି, ସ୍ତ୍ରୀ ଆଖିରେ ଲୁହ ବୋହିଲେ ନା, ଭଲ ହବନି ବି କୋଉଠି ଭଲ ହେଇନାହିଁ।
ଭଲ ଲାଗିବନି ନା? ନା, ଆଉ ଆଜି ତମ ତାଙ୍କ ଭିତରେ ୟୁନିୟନ ହେଇକିରି ତୁମେ ରହିଛ ବୋଲି ପିଲାମାନେ ଜନ୍ମ ହେଇଛନ୍ତି। ତୁମେ ତାଙ୍କୁ କେମିତି ଆମେ ଅବହେଳା କରିଦେବା କହିଲ ଜୁର?
ସେପଟ ଘରେ ତ ମାଉସୀ ରହୁଛନ୍ତି, ଏବେ ଝଗଡ଼ା କାହା ସାଙ୍ଗରେ କରୁଛ?
ଝିଅ ସହିତ ହେଲେ, ଝିଅ ହେଲେ କହୁଥିଲା।
ହଁ, ଝିଅମାନଙ୍କ ସହିତ ଝଗଡ଼ା କରୁଛ?
ଝିଅ କ'ଣ କହୁଛି, କ'ଣ କହୁଛ?
ଘରକୁ ଯିବି, ମାର କି ଦେହ ପା ଭଲ ନ ହବ, ଯିବି ପଇସା ପତ୍ର ଦେବି ବୋଲେ ବାପା କହିବେ ତୁ କି ପାଇଁ ଦଉଛୁ,
ନା ଏଇଟା ହେଲା କି?
ଏ ଝିଅକୁ କାହିଁ ମନା କରୁଛ? ଏଇ ଝିଅ ତମର ନୁହଁ?
ଯଦି ସତ କଥା କହିବି, ତୋର ଏଇଠି କି ଦରକାର ଆସୁଛୁ, ଯା ତୁ ଆସିଲେ ଆମ ଘରେ।
କି ଦରକାର? ମୋ ଘର, ମୁଁ ସେଇଥିପାଇଁ ଆସିଛି, କହିବ ବାପାଙ୍କୁ।
ମୁଁ କାନ୍ଦି କାନ୍ଦି ପଳେଇବି।
ନାଇଁ, ମତେ କାହିଁ କୁହ?
ନାଇଁ, କ'ଣ
ତମେ ମା ଝିଅଟି ଗୋଟେ, ହେଁ, ଏ କହିଲ ଟିକେ କଥା, ଜମା ମୁହଁ ଖୋଲନା, ତମ ମୁହଁରୁ ଟିକେ ଶୁଣିବା।
ଜଇଁଟା ନ ଆଇବା ଯୋଗୁରୁ ଇ କଳକଚିଆ ମାଡ଼ଗୋଳ, ବାପା ମା ସବୁ ଅଶାନ୍ତି।
ଆପଣଙ୍କର ପଇସା କମି ଯାଉଛି, ଧନ ସମ୍ପତ୍ତି କମି ଯାଉଛି ବୋଲି ଆପଣଙ୍କୁ କଷ୍ଟ?
ନାଇଁ, ସେତା ପାଇଁ ସାନ ଝିଅ ଜଇଁ ପଳେଇ ଆଇଲେ ଆମର ସବୁ ସାବଧାନ ହେଇଯିବ।
ଜଇଁ ପଳେଇଲେ ଆପଣ ଭାଗ ମାଗିବେନି?
ନାଇଁ, ଆମକୁ ନଦେଲେ ଆମର ବାପା ମା ସୁବିଧାରେ ରଖି ତାଙ୍କୁ ସେବା ସୂତ୍ର କରି ଖାଇକି ରହୁ।
ଯଦି ଜଇଁ ନହେଲା ଘର ଜଇଁଆ, ସବୁ ସମ୍ପତ୍ତି ସମସ୍ତଙ୍କୁ ବାଣ୍ଟି ଦେଲେ କ'ଣ ଅସୁବିଧା ହେବ? ତମେ ଏମିତି ସମସ୍ତେ ଦିଅନ୍ତି, ବୁଢ଼ା ବୁଢ଼ୀ ଦିନେ ଏଠି ସେଠି ହେଇକିରି ସମସ୍ତେ ବୁଢ଼ୀଙ୍କ ନାଁରେ କିଛି ରଖିଦିଅ।
ଆଉ ସମସ୍ତଙ୍କୁ ଦେଇଦେବି ଯେ
ଯଦି ସେ ନ ଆସିବ
ହଁ,
ଏଇ ସାନ ଝିଅ ଆମେ ତା ମୋ ଭାର୍ଯ୍ୟା ଉତାରୁ ମୋର ଉତାରୁ ଏଇ ସାନ ଝିଅ କିସ ହବ?
ଏଇଟା ତ ଠିକ କଥା।
ସେଥିପାଇଁ ବୋଲି ବଡ଼ ଝଗଡ଼ା ଆହୁରି।
ଯାହା ହବାକୁ ଥିବ ନିଶ୍ଚିନ୍ତ ହବ, ତମେ କ'ଣ ଅଟକେଇ ପାରିବ କି? ତମେ ଦି ଜଣ ଯାକ ମଉସା ମାଉସୀ ସାଙ୍ଗ ହେଇକି ରହିଲେ ତାର ସମସ୍ୟା ସମାଧାନ ହବ। ତମେ ଏକାଠି ରହୁନ, ଅସୁବିଧା ତ ମୂଳରୁ କରିସାରିଲଣି, ଜୋଇଁଟା କେମିତି ଘରକୁ ଆସିବ? ଦେଖିବ ଶାଶୁ ଶ୍ୱଶୁର ଝଗଡ଼ା ହେଲେ ସେ ଶାଶୁ ଏପଟେ ଶ୍ୱଶୁର ଏପଟେ, ତେଣୁ ଜୋଇଁ ବି ସେପଟେ ରହିଲା।
ଦି ଜଣ ଯାକ ମିଶିକି ରହିଲେ
ଏପଟେ ସିନା ମିଶିକି ରହିଲେ ଜୋଇଁ ବି ଡରିବ ଆସିବା ପାଇଁ, ତାର ବି ଲୋଭ ଲାଗିବ ଯେ ମୋତେ ସମ୍ପତ୍ତି ମିଳିବ ବୋଲି। ତମେ ଦି ଜଣ ଯାକ ତ ଅଲଗା ଅଲଗା ରହୁଛ, ଏମିତି କେମିତି ହବ?
ଆଚ୍ଛା ଏ ସୁଭାଷ ମ୍ୟାଡ଼ାମ, ଏ ଝିଅକୁ ପଚାରିଲେ ତାର କ'ଣ ଭ୍ୟୁ ଏ ବିଷୟରେ?
ହଁ,
ନାଇଁ ନାଇଁ, ବୋଉ କହିଲେ କି ଆଉ ସାନ ଝିଅଟା ଏମିତି ରହିଲା, ଜୁଇଁଟା ଆସିଲାନି, ଆଉ ମୁଁ ମଲା ପରେ ସେ କେମିତି କରିବ ଏମିତି କହିଲେ। କହିଲାକୁ ବା କହିଲେ, ବା ଟିକେ ପିଇକି ଆଇକିରି ମାଡ଼ ଲାଗେ।
ନାଇଁ ନାଇଁ ଝିଅ କାନ୍ଦନି କାନ୍ଦନି, କଥାଟା ସିନା କହିଲେ ଆମେ ଜାଣିବା।
କାନ୍ଦୁଛୁ କାହିଁକି?
କୁହ।
ମୋ ସ୍ୱାମୀକି କେମିତି
ଆମେ ଦି ପ୍ରାଣୀ ମାଡ଼ଗୋଳ ଲାଗିଲେ ସୁଦ୍ଧା
ଏଇଟା ୟା ପରେ ଯେଉଁ ଆମର ମ୍ୟାଡ଼ାମ୍ ଯେଉଁଟା କହିଲେ, ଯେଉଁ କୂଳ ସମାଜରେ ବସିକିରି ଯେଉଁଟା ଯେଉଁ ଲେଖିଲେ ତାର ଡିଭୋର୍ସ ଇଏଟା, ତାପରେ ମଧ୍ୟ ଆମେ ତାକୁ ବୁଝେଇଲୁ ଝିଅକୁ,
ଡିଭୋର୍ସଟେ
ଏ
ଏମିତି ନୋଟାରୀ
ଇଏ ଗୋଟେ କ'ଣ ଗୋଟେ
ଲୋଟାରୀ କରିକି ସାରେ ଯୋଉ
କ'ଣ
କରିକି ଆଉ ଡିଭୋର୍ସ ବୋଲେ
ଗୋଟେ ଡିଭୋର୍ସ, ତାଙ୍କର କୂଳ ଲୋକ ଓକିଲ ବସିକିରି ଗୋଟେ ଡିଭୋର୍ସ
କୂଳ ଲୋକ ଦେଲା ଭଳିଆ ଗୋଟେ ଡିଭୋର୍ସ କୂଳ ଲୋକ ବସିକି କରିଦେଇଛନ୍ତି ଦିଲ୍ଲୀ ଯାକ।
କାହାର? ୟାର ୟା ଜୋଇଁର? That has ତାର କୌଣସି ଏଫେକ୍ଟ ନାହିଁ।
ବୋଲି ଆଇନ ଅଛି ତା ପାଇଁ।
ନାଇଁ ନାଇଁ।
ଆଉ ମୁଁ
ସେ ଗୋଟେ ଲୋଟାରୀ
ଶୁଣୁନାହାନ୍ତି ସାର୍,
60,000 ଟଙ୍କା ବାନ୍ଧିଲକୁ କୂଳର ନ୍ୟାୟ କଲା ଆଜ୍ଞା।
କରାହେଇଛି ସାର୍,
ଏ ହେ
ଲୋଟାରୀଟେ କରିଛନ୍ତି, ଲୋଟାରୀଟେ
ହଁ, ହେଲେ ସେ 60,000 କୂଳର ଯେତେବେଳେ ହେଲା, ମୁଁ ବୋଇଲି ଆଉ ମୋର ସେଟା ଠିକ ନ୍ୟାୟ କରିବ ଆଉ ଟଙ୍କା ବାନ୍ଧିବି।
ସେଇଟା କଲା ପରେ ହେଲା ସେଇଟା।
ଆଚ୍ଛା, ସେଇ ଯେଉଁ ଲେଖାଟା ହେଇଛି,
ହଁ
ଲୋଟାରୀରେ ଛାଡ଼ପତ୍ର।
କଥା ଶୁଣ କଥା ଶୁଣ, ଯେଉଁ ଲେଖାଟା ହେଇଛି ନୋଟାରୀ ଗୋଟେ ହେଇଛି, ଏଇଟା କିଏ କରେଇଛି?
ହୁଁ ହଁ, କୂଳ ଲୋକ।
କୂଳ ଲୋକ ତ।
ହଁ ହଁ
ଆଚ୍ଛା, ତାରି ଫଳରେ ତମକୁ ବେଶୀ ବାଧିଛି ଏବଂ ସେ ଝିଅକୁ ବି ବାଧିଛି, ଯୋଉଥିପାଇଁ ସେ କାନ୍ଦୁଛି ଯେ ତାଙ୍କ ସ୍ୱାମୀ ଯୋଉ ଛାଡ଼ିଦେଲେ ବୋଲି, ଏଇଆ ତ?
ହୁଁ ହୁଁ ମୁଁ ତୋତେ ନେଇଯିବି, ଆଉ ମୋର ବାପାର କିଛି ନାହିଁ, ଆଉ 5 ତୁଳା ତମ ଘରେ ସୁନା ଅଛି, ସେଟା ଆଣେ, ବିକା ବିକା କରିକି ଦେଶ ଆଡ଼େ ପଳେଇବା।
ହଁ ହଁ। ଏଇ ଏ କଥା କିଏ କହୁଛି? ଆଗ ସ୍ୱାମୀ କହୁଛି।
ହଁ,
କହିବା ଫଳରେ ଏ ଝିଅ କ'ଣ ସେ କଥା କହୁଛି?
କହିଲା, ଇଏ ଦେଇଦେଲା ତ ଦେଲା।
ଇଏ ଦେଇଗଲା, ଇଏ ଦେଇଦେଲା ସୁନା।
ଦେଇଦେଲା ସୁନା ତକ?
ହଁ, ହୁଁ।
ହଁ,
ଓହୋ, ନାଉ ସି is ରିପେଣ୍ଟିଂ। କିନ୍ତୁ ତମେ ବର୍ତ୍ତମାନ କ'ଣ ଚିନ୍ତା କରୁଛ? ଯଦି ଜୋଇଁ ନେଇକିରି ଏତକ ପଳେଇଲାଣି, ୟାର ତ ନିଜର ବୋକାମିରେ ଦେଇଦେଲା, ଦେଇଦେଲା ପରେ ବର୍ତ୍ତମାନ ତମେ କ'ଣ ଚିନ୍ତା କରୁଛ?
ତେଣୁ କରିକିରି ଏଇ କଥାରେ ଆଉ ସେଇ ଅଲଗୁ ଦି ଲୋକର ସ୍ୱାମୀ ସ୍ତ୍ରୀର ଝଗଡ଼।
ହଁ, ଓହୋ, that is the reason. ଏବଂ ସେଥିପାଇଁ କେହି କାରଣ ନୁହଁ ଯେ ତାରି ଯୋଗୁଁ ହେଲା ବୋଲି, କିନ୍ତୁ ଏଫେକ୍ଟ ହେଉଛି ଲସ୍ କରିଗଲୁ ଆମେ ଦୁଇ ଜଣ ଯାକ, ରଗାରଗିରେ ଚିଡ଼ାଚିଡ଼ି ହେଉଛନ୍ତି, କେହି ଦାୟୀ ନୁହଁ। ବୁଢ଼ୀ ସେଥିପାଇଁ ବି ତମର ଦାୟୀ ନୁହଁ, କୁମାରୀ ସେଥିପାଇଁ ଦାୟୀ ନୁହଁ ବୋଲି ମୁଁ ଭାବୁଛି।
ଏକାଠି ରୁହ।
ଅଲଗା ବେଲେ କୋଉଠି ଭିନ୍ନ ହେଇକି ରହିଛୁ କି କାହାକୁ ତ ମନମାଳିନ ହେଇକିରି ଥାଉଛୁ।
ଶୁଣ, ନାଇଁ ନାଇଁ, ସେ ଏକା କଥା। ହଁ,
ତାମାନେ ଇଏ ଅଲଗା ଗୋଟେ ଭିନ୍ନ ପ୍ରକାର ଅଲଗା। ସାର୍ ଯେତିକି ମାତ୍ରାରେ ଆଉ ଯେତିକି ଭିତରେ ପଶିକି ବୁଝଉଥିଲେ, ଇଏ ମଉସା ମାଉସୀ ପ୍ରଥମେ ବୁଝି ଯାଇକିରି ମିଶିଯିବା କଥା। ଏମାନେ ଅଲଗା ଅଛନ୍ତି କିନ୍ତୁ ଅଲଗା ନାହାନ୍ତି ଆଜ୍ଞା, ଅଲଗା ହିଁ ନୁହଁ।
ଏଇଟା ଆକ୍ଚୁଆଲି ନାଇଁ, ଅଲଗାରେ ଯାଏନି।
ହଁ,
ମେଣ୍ଟାଲି ଯେତେବେଳେ ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କର ଏଭଳିଆ ଲସ୍ ହେଇଯାଇଛି, ଯେଉଁଟାକି ୟାଙ୍କ ଅନୱାଣ୍ଟେଡ଼ ଜୋଇଁଟା ନେଇକି ଚାଲିଯାଇଛି, ଦୁଇ ଜଣ ଯାକ ଭିତରେ ମନ କଷ୍ଟ ହେଇକିରି ଏମିତି ପିଟାପିଟି ହେଉଛନ୍ତି।
ହଁ ହଁ ହଁ, ମନେ ପଡ।
ହଁ,
ଜ୍ୱାଇଁଟା ଆସିଥାନ୍ତା, ଆମେ ଥର ପାରେ ମୁଁ 5 ଥର ଗଲି ତାଙ୍କ ଗାଁକୁ। କୂଳ ଲୋକ ଧରିଦେଇଛନ୍ତି, କୂଳ ଲୋକ ଧରିକିରି ମାନେ ଗୋଟେ ଆମର ଯୋଉ ଲୋଟାଟେ କରିଦେଇଛନ୍ତି, ତାଙ୍କେ ଭାବି ଦେଇଛନ୍ତି ଆମର ଛାଡ଼ପତ୍ର ହେଇଗଲା, ଆଉ ତାକୁ ଆଣିବାର ନାହିଁ। ମୁଁ ଏଇ ଟାଇପ୍।
ଗୋଟେ କଥା ଯେ ବର୍ତ୍ତମାନ ନୋଟାରୀ ଯେଉଁ ଛାଡ଼ପତ୍ର, ଛାଡ଼ପତ୍ର ନୁହେଁ, ଘରୋଇ ହିଂସା ଆଇନରେ ଯଦି ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେବ ତାହେଲେ ଆଇନର ଆଶ୍ରୟ ନେଲେ ସେଇ ଅନୁସାରେ ଆମକୁ ଗୋଟେ DIR file କରିବାକୁ ପଡ଼ିବ ପ୍ରୋଟେକ୍ସନ୍ ଅଫିସର ପାଖରେ, ସୁରକ୍ଷା ଅଧିକାରୀ ପାଖରେ।
ନାଇଁ ମ୍ୟାଡ଼ାମ, ଏ ତ କଥା ଠିକ।
ସେଇଟା ଗୋଟେ ଲେଖିକି ଦିଅନ୍ତୁ।
ନା ନା, ବର୍ତ୍ତମାନ ସେମାନେ ଛାଡ଼ିବାକୁ ଛାଡ଼ିକିରି ଆ ଜୀବନଟାକୁ ଆହୁରି ଅନ୍ଧାର କରିଦେବା ପାଇଁ ଏ କଥା ଏମାନେ ଚିନ୍ତା କରୁନାହାନ୍ତି। ନିୟମ କାନୁନ ଅଛି ବା ସେ ଆଜି ବୁଝିନାହାନ୍ତି, କାଲି ବୁଝିପାରିବେ, କିନ୍ତୁ ସେମାନେ ବର୍ତ୍ତମାନ ନିରାଶ୍ରୟ ହେଉଛନ୍ତି ଯେ ଇଏ ଝିଅର କ'ଣ ହେବ।
ଇଏ ସେ କ'ଣ ହେଉଛି କି ସୁଭାଷିନୀ ମ୍ୟାଡ଼ାମ, ଏତେ ସ୍ୱପ୍ନକୁ ରାତି କାହିଁ? What is their life?
ହଁ, ବାସ୍।
ଆପଣ ଚିନ୍ତା କରନ୍ତୁ। See, life is very short for them. That is a question.
ବର୍ତ୍ତମାନ ସାର୍ ସମସ୍ୟାଟି ମୋ ଝିଅ ଜୀବନ କ'ଣ ହେବ, ଏଇଟା ମୁଖ୍ୟ।
ହଁ,
ଏବଂ ତାର ଉତ୍ତର ଆମେ ସମସ୍ତେ ବି ଯୋଉ ଏଠି ବସିଛୁ ବଡ଼ ବଡ଼ ଚେୟାରରେ କେହି
ପାଇପାରିବାନି। ଆଚ୍ଛା, ଆପଣଙ୍କ ପାଖରେ ଦାୟିତ୍ୱ ବି ଟିକେ ରହୁଛି। ମୁଁ ଯାହା ଫିଲ୍ କରୁଛି, ଆପଣ ଯେତେବେଳେ ସେ ପୁଅ ପାଖକୁ 2-3 ଥର ଗଲେଣି ଏବଂ ସେଠି ଜମା ହେଉଛନ୍ତି ଲୋକ, ତାର କିଛି ଏଫେକ୍ଟ ଅଛି କି ସେ ପୁଅ ଆସିପାରେ କି?
ପୁଅର ଟିକେ ଏବେ ବର୍ତ୍ତମାନ ରାଜି ଅଛି। ରାଜି ଥିଲା ଭିତରେ ତାଙ୍କର ଯୋଉ ଭାଇ, ତାଙ୍କର ଯୋଉ ଭାଇ ଭାଉଜମାନେ, ତା ମା ତା ବାପା ହେଲେ ମଧ୍ୟ ହଁ କରିଥିଲା। ଯେତେବେଳେ ସେ ଖଣ୍ଡପଡ଼ାର କଥା କହୁଛି, ସେ ବର୍ତ୍ତମାନ ସେଇଟା ହଁ କରିଥିଲେ। ତାପରେ ମୋତେ ଆସିକିରି ତା ବାସି ଦିନ ଫୋନ୍ କରି ମୋତେ କହିଲେ, ତାଙ୍କର ସୁରାଟର ଭାଇଟା ବୋଇଲା କି ଆମେ ତା ଘରେ ରଖେଇବୁନୁ, ଦରକାର ବୋଇଲେ ଆମ ଘରକୁ ସେ ବୋହୂ ଆସିବ। ମୁଁ କହିଲି ହଉ, ଯଦି ତମ ଘରକୁ ସିଏ ଆସିବ ତାହେଲେ ଆମେ ସେଇଟା ବ୍ୟବସ୍ଥା କରିବା।
ଭଲ କଥା। ଦିଟା ଲୋଭ।
ସେ ନବ ବୋଲି ରାଜି।
ସାର୍, ଦିଟା ଲୋଭ, ସ୍ୱାମୀ ରହିବ ପୁଅ ଭଳିଆ ଆମ ସେବା କରିବ, କିନ୍ତୁ ଏଥିରେ ତ ଗୋଟାଏ ଲୋଭ ନିଶ୍ଚିତ, ଝିଅ ଜୀବନ ସୁଧୁରିଗଲା ବୋଲି ତ ଭାବା ଯାଇପାରେ।
That may happen. ସେଇଟା ହେଇପାରେ।
କିନ୍ତୁ ପରା ସେ ପଇସା ସମ୍ପତ୍ତି ମାଗୁଛି।
ସମ୍ପତ୍ତି କିନ୍ତୁ ସେ ମାଗୁଛି, ମୋ ନାଁରେ କରିବାର ଅଛି। ବୁଢା କହିଲା, ତା ଭାଇ କହିଲା, ତା ମା ବି ହେଲେ କହିଲା।
ତେଣୁ ଗୋଟେ ଜିନିଷକୁ a good end does not justify a bad means. ଆପଣ ଗୋଟେ ଭଲ କରିବାକୁ ଯାଇକି ଖରାପ ବାଟରେ ନେଇପାରିବେନି। ୟାଙ୍କର ପ୍ରକୃତରେ ଡିସ୍ପ୍ୟୁଟ୍ ନାହିଁ, ମନ ଖରାପରେ ଏମିତି ହଉଛନ୍ତି ବୁଢ଼ା ବୁଢ଼ୀ
ଥକି ଯାଇଛନ୍ତି, ଟାୟାର୍ଡ ହେଇକି ଏମିତି
ଆଉ
ଆଇନର ଆଶ୍ରୟ ନେବାକୁ ପଡିବ ତାକୁ, ତାକୁ ପୁଅକୁ
ବାଧ୍ୟ।
ନାଇଁ, ନାଇଁ, ସେଇ ପିଲାଟିକି ବୁଝେଇଲେ ଆପଣ ତ ହେଇଯିବ, ସେ ବୁଝିଯିବ
ଜୋଇଁକୁ ଆଣିବା ପାଇଁ।
ମୁଁ ଯାଇଥିଲି, ସେ
ବୋଧେ। ଯେ ଏଭଳିଆ ଛାଡ଼ପତ୍ରରେ ଯାଏ ନାହିଁ, ତେଣୁ ମୁଁ ତାର ସ୍ୱାମୀ, ଏଇଟା ସେ ତ ବୁଝିବ।
କହିଲି।
ଯଦି ବୁଝିବ ତାହେଲେ ତାକୁ ଏପଟକୁ ଆଣିବା ପାଇଁ ଚେଷ୍ଟାଟେ କରିହବନି? କହିବ ପ୍ରମିଳା ମ୍ୟାଡ଼ାମ, ତାକୁ ଏପଟକୁ ଆଣି ହବନି?
ପୁଅ ନାଁରେ
ସେ ଆଣିବ, ଆସିବ ପା।
ଆସିବ।
କିନ୍ତୁ ମାଲ ନବ କହୁଛନ୍ତି।
ମାଲ ତ ସେ ସୁନା ସେ ପରା ନେଇଛି।
ନା।
ସୁନା ନେଇଛି, ସୁନା ନେଇଛି, ତାର ବହୁତ ଟଙ୍କା ପଇସା ହେଲେ ନେଇଛି, ଆଉ ସେ ଘର ଜୁଆଇଁ ହେଇକି ରହିଥିଲା।
ନା, ସିଏ କ'ଣ ଆବେ ସାନ ଭାଇ ଯଦି ଦେଖୁଥିବେ, ପଚାରୁଛି, ସବୁ ଯୋଉ ସମ୍ପତ୍ତି ଏମାନେ ଦବା କଥା ସେ ସମ୍ପତ୍ତି ସବୁ ତମର, କିନ୍ତୁ ବର୍ତ୍ତମାନ ପାଇଁ ଦୁନିଆଦାରୀ ବା ବର୍ତ୍ତମାନର ମଣିଷ ଜୀବନ ବା ମଣିଷର ସ୍ୱଭାବ ଯୁଆଡ଼କୁ ଯାଉଛି, ସବୁ ସମ୍ପତ୍ତି ଝିଅଙ୍କ ନାଁରେ ରହିବ। ଏଇଟା ତ ସାର୍ ମିନିମମ୍ କଥା, ଝିଅଙ୍କ ନାଁରେ ରହିବ ଏବଂ ଗ୍ରାଜୁଆଲି ତୁମେ ହିଁ ସବୁ ପାଇବ।
ମତେ କାହିଁ ଲାଗୁଛି, ଆଚ୍ଛା ଏ ଝିଅ ତମେ ବୋଧେ ସେଇଥିପାଇଁ ଟିକେ ଭାଙ୍ଗି ପଡ଼ିଛ। ଏଇ ଯେଉଁ ଲୋକଟି ତମର ସ୍ୱାମୀଟା, ଏକରେ ତମେ ସ୍ୱାମୀ ହରେଇ ଯାଇଛ ଟେମ୍ପୋରାରିଲି ହଉ ପଛକେ, ଦୁଇରେ ସୁନା ତକ ବି ଯାଇଛି, ଏଇଥିପାଇଁ ଭାଙ୍ଗି ପଡ଼ିଛ ବୋଧେ, ହଁ ନା? ହଁ।
ଏଇ ଭିତରେ ଆଙ୍କେ କଥାବାର୍ତ୍ତା ହଉଥିଲେ।
ନାଇଁ, ଏବେ ଯୋଉ ଆସିଥିଲେ ଆସିକି ପଳେଇଲେ, କଣ କହିକି ଗଲା?
ନାଇଁ, ରହିନାହାନ୍ତି। ଆସିଲେ, କହିଲେ କି ଆଉ ମୋ ସାଙ୍ଗରେ ପଳେଇବା ଚାଲ ବୋଲି।
ସେ କହିଲା ଯେ ମୁଁ ନେବି, କିନ୍ତୁ ମୋ ବାପ ଘର ଘରକୁ ଯିବିନି କି ୟାଙ୍କ ଘରେ ରହିବିନି, ଆମେ ଅଲଗା ଜାଗାରେ ଗୋଟେ ଘର ଭଡ଼ା ନେଇକି ରହିବୁ।
ଅଲଗା ଜାଗାରେ ରହିବି। ତାହେଲେ ପୁଅଟିର ଇଚ୍ଛା ଅଛି ବୋଲି ଆପଣଙ୍କୁ ଲାଗୁଛି?
ସେଥିରେ ମୁଁ ହଁ, ଇଚ୍ଛା ଅଛି। ଇଚ୍ଛା ନଥିଲେ ସେ କହନ୍ତା କି ସାର୍ ମୁଁ ମୋ ଘରକୁ ଯିବିନି କି
ସେଇ କଥା ତ, ଯଦି ପୁଅର ଇଚ୍ଛା ଅଛି ତ ବାଟ ବାହାରିବ।
ସମ୍ପତ୍ତିଟା ସେ ବୁଢା ହେଲେ କହିଲା ତା ନାଁରେ ଯଦି କରିଦେଲା, ଝିଅ ନାଁରେ ଆମର କି ଫାଇଦା ହେଲା? ମୋ ଝିଅଟା ଗଲା ତା ଘରେ, ଘର ଜୁଆଁ ହେଲା। ମୁଁ କହିଲି ତମର ସମ୍ପତ୍ତି ପାଇବ। ମୁଁ କହିଲି ଏବେ ଝିଅ ଯଦି ତମ ସମ୍ପତ୍ତି ଉପରେ ଯଦି ପକେଇଦବ, ମେଣ୍ଟେନାନ୍ସ କେସ୍ଟା ପକେଇ ଯଦି କରିଦବ, ତମେ ଦବ ନା ନାହିଁ?
ଦବ ତମେ? ବାଧ୍ୟ ଦବ। ଇଏ ଆଜ୍ଞା ସବୁ ତନାଘନା ପରେ ଏକଥା ଜଣା ପଡ଼ିଲା ଏବଂ ଆମେ ବିଶ୍ୱାସ କରୁଛୁ ଯେ ପୁଅଟି ଝିଅକୁ ଖୋଜୁଛି, ଝିଅଟି ପୁଅକୁ ଖୋଜୁଛି। ତେଣୁ ପାରିପାର୍ଶ୍ୱିକ ବନ୍ଧୁମାନଙ୍କୁ ଅନୁରୋଧ, ତାଙ୍କୁ, ତାଙ୍କ ଆତ୍ମାକୁ, ତାଙ୍କ ଜୀବନକୁ ଏକାଠି କରିବାରେ ଆପଣମାନେ ହାତ ମିଶାନ୍ତୁ, ପୁଣ୍ୟ କାମରେ ଭାଗ ନିଅନ୍ତୁ, ଏତିକି ଅନୁରୋଧ। ଏବଂ ମୂଳ ସମ୍ପତ୍ତିଟା ଆପଣଙ୍କର ସ୍ତ୍ରୀ, ଯାହାକୁ ଆପଣ ଯାହାର ହାତ ଧରିଥିଲେ, ଜୀବନ ଗଢ଼ିବେ ବୋଲି ଭାବିଥିଲେ। ତେଣୁ ଯଥେଷ୍ଟ ଚିନ୍ତା କରନ୍ତୁ। କେତେ ଦିନ ଥିଲ ଏକାଠି?
ମାସେ ଖଣ୍ଡେ।
କିଛି କହିକିରି ଗଲେ?
ଆମ ଗାଁରେ ତାଙ୍କ ମାଉସୀର ଝିଅ ବାହା ହେଇଛନ୍ତି। ତାଙ୍କେ କୁଆଡ଼େ ଯିବେ ମୁଁ କେମିତି ଜାଣିମି? ବୋଉ କହିଲେ କାହା ଘରେ ଯାଇକି ସମ୍ପତ୍ତି ଝିଅ ନାଁରେ ଲେଖା ହେଇଛି, ତତେ କି ସେରା ମିଳିବ ରେ ତୁ ଏଠିକି।
ଏଇ ତ।
ମୋତେ ରାଗ ଲାଗିଲା, ମୁଁ ଗଲି ପଚାରିଲି, ନା କୁଆଡ଼େ ଯାଇଥିଲ ମୋତେ କହିବାର ପଡ଼ିବ ଆକା ଆଜି। ତାକୁ ନାଇଁ ମୁଁ ସାଢ଼େ ବୁଲିବାକୁ ଯାଇଥିଲି। ନା ମୋ ମୁଣ୍ଡ ଛୁଇଁ କୁହ କୁଆଡ଼େ ଯାଇଥିଲୁ ମୋତେ କୁହ। ନାଇଁ ତୋ ନାଁରେ ପିଣି ସମ୍ପତ୍ତି ଅଛି, କାଇଁ ମୋତେ ଆଗରୁ କହିଲନି, ତୋ ନାଁରେ ରଦ୍ଦ କରିବାକୁ ପଡ଼ିବ, କାଟିଦେବାକୁ ପଡ଼ିବ ବୋଲି ମୋତେ କହିଲେ।
ସିଏ ଏକା ଜିଦି କରୁଛନ୍ତି ଯେ ମୋ ନାଁକୁ କର। ଯଦି ମୋ ନାଁକୁ ହେଲା ତାପରେ ଆକୁ ସାଙ୍ଗରେ ରଖିବେ ବୋଲି କିଛି ମାନେ ଅଛି କି? ପୁଣି ସମସ୍ୟା ସୃଷ୍ଟି ନ ହବ ବୋଲି।
ରଖିବାର ଚାନ୍ସ ନାହିଁ। କାହିଁ ତାଙ୍କ ବାପା ବି ହେଲେ କହୁଛନ୍ତି ନା ମୋ ପୁଅ ନାଁରେ କାହିଁ କରିବନି। ବୁଢ଼ା ସହିତ ତମ ଯୁକ୍ତି ତର୍କ ବହୁତ ଥର ହେଇଛି।
ଆଜିର କଥାଟି ବଡ଼ କେନାମୟ ହେଇଛି ଆଜ୍ଞା। ଏଠି ସମସ୍ୟା, ସେଠି ସମସ୍ୟା, ମଉସା ମାଉସୀଙ୍କର ସମସ୍ୟା, ଏ କୁଆଡ଼କୁ ଯିବ, ଆମେ କୁଆଡ଼କୁ ନେଇପାରିବା, ଆମେ ନିଜେ ମଧ୍ୟ କନଫ୍ୟୁଜଡ ଅଛୁ। ତଥାପି ଗୋଟାଏ ଜାଗାରେ ନିଶ୍ଚିତ ପହଞ୍ଚିବା, ସେ ଜାଗା ଆପଣଙ୍କୁ ନିଶ୍ଚୟ କିଛି ଭଲ ଅନୁଭବ ଦେବ ବୋଲି ଆମେ ଆଶା କରିଛୁ। ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ ଯେ ମୁଁ କଥାଟି ମୋ ଏ ମଞ୍ଚରେ କେମିତି ଶୁଭିବ ସାର୍ ମୁଁ ବୁଝିପାରୁନାହିଁ। ସେ ତାଙ୍କ ପଛରେ ସେ ଯେଉଁ ଜ୍ୱାଇଁ ଯିଏ ମୁହଁ ଫେରେଇ ନେଉଛନ୍ତି, ତାଙ୍କ ପଛରେ ଲାଗି ତାଙ୍କୁ ଫେରେଇ ଆଣିବା ଅର୍ଥ ଏଇଟା ତ ଗୋଟେ ଜବରଦସ୍ତି କଥା ହେବ, ଯେଉଁଟାକି ପୁଣି ଆଗାମୀ ଦିନରେ ଝିଅ କଷ୍ଟ ପାଇବ। ଯଦି ପୁଅ ମଝିରେ ମଝିରେ କହୁଛି ମୁଁ ଅନ୍ୟ ଜାଗାରେ ବାହା ହେଇ ପଡ଼ିବି, ହଁ କି ନାହିଁ ଆଜ୍ଞା? ମା ଶୁଣିଥିଲ?
ତାଙ୍କେ କହୁନାହାନ୍ତି, ତାଙ୍କ ବାପା ମା କହୁଛନ୍ତି।
ବାପା ମା ଚାହିଁବାରେ କ'ଣ ଅଛି? ବାପା ମା କ'ଣ ସବୁଦିନେ ଥାଆନ୍ତି?
ନାଇଁ, ଛାଡ଼ୁନାହାନ୍ତି ଭାଇ ବାପା।
ଛାଡ଼ୁନାହାନ୍ତି। ତାପରେ ସିଏ ଆମେ ଗଲେ ଲୁକୁଛି।
ଲୁଚୁଛି। ଯଦି ପୁଅ ଜିଦି କରୁଛି ବାହା ହେଇଯିବ ବୋଲି ବା ଭାବୁଛି, ତାହେଲେ ଝିଅ ଆମର ଆଉ ଗୋଟେ ବାହା ହେଇଯିବା କଥା ଉଠେଇଲେ କ'ଣ ଭୁଲ ହେଇଯିବ ଆଜ୍ଞା? ଆଜିକା ଦିନରେ ଆପଣଙ୍କର କ'ଣ ମତ?
ପ୍ରଥମ କଥା, ଆଇନ ଅନୁସାରେ ଆମକୁ ଯିବାକୁ ପଡ଼ିବ। ଯେହେତୁ ତାଙ୍କର ଦୁଇ ଜଣ ଯାକର ବାହାଘର ହେଇଛି, ଛାଡ଼ପତ୍ର ନହେଲା ପର୍ଯ୍ୟନ୍ତ ପୁଅ ବି ବାହା ହେଇପାରିବନି, ଝିଅ ବି ବାହା ହେଇପାରିବନି।
ହଁ, ଆଚ୍ଛା, ଇଏ ଗୋଟେ ଇସ୍ୟୁ।
ହଁ,
ଆଉ ଗୋଟେ ପୂର୍ବ ମାନେ ଐତିହାସିକ ଇସ୍ୟୁ ଆମ ଭିତରେ ଅଛି। ଇଏ ମଉସା ମାଉସୀ ଯଦିଓ ଲମ୍ବା, ତାଙ୍କୁ 75, ଆଙ୍କୁ 65 66 ହେଲାଣି, ଏମାନେ ବି ଗୋଟେ ପ୍ରକାର ଅଦ୍ଭୁତ ଜୀବନ ଯାପନ କରୁଛନ୍ତି। ସେମାନେ କିନ୍ତୁ ମିଶିଯିବାଟା କିଛି ଭୁଲ କଥା ତ ନୁହଁ।
ଏ ଶୁଣନ୍ତୁ, ବର୍ତ୍ତମାନ ଆମର ଏ ମଞ୍ଚର ସାମ୍ନାରେ କାହା ଇସ୍ୟୁ is the issue? ଇଏ ଆମ ଇଏ ୟାଙ୍କ ଆଉ ତାଙ୍କ ସ୍ତ୍ରୀଙ୍କର ଇସ୍ୟୁ ନା ଇଏ ଝିଅର ଇସ୍ୟୁ?
ବୋଥ ଇସ୍ୟୁ କମ୍ପ୍ଲିକେଟେଡ୍। ମୁଁ ସେଇଥିପାଇଁ କେନାମୟ କହିଲି ସାର୍, ଦୁଇଟା ଯାକ ଇସ୍ୟୁ।
ଝିଅର ଇସ୍ୟୁ, ଝିଅର।
ଏ ମଞ୍ଚକୁ ସେମାନେ ଯେଉଁ ଆସିଛନ୍ତି, ଏମାନେ ମିଶିଯିବେ ସେ ଲୋଭରେ ଆସିନାହାନ୍ତି, ବା ଏମାନେ ଅଲଗା ଅଛନ୍ତି ସେ କଥା ବି କୁହାଯାଇପାରିବ ନାହିଁ।
ହଁ, ଆଉ ହଁ,
ଇଏ ଗୋଟେ ଭିନ୍ନ ପ୍ରକାରର ଅଲଗା ଅଛନ୍ତି। ଏବଂ ସକାଳୁ ବୁଢ଼ାକୁ ଟୁଆଁକୁ ଟୁଇଁ ବ୍ରସ୍ ଯୋଗଉଛି। ବୁଢ଼ାକୁ ଘଷନ୍ତି ନା ଦାନ୍ତ କାଠିରେ ଘଷନ୍ତି ଆଜ୍ଞା?
ନା, ବ୍ରୁସ୍ ବ୍ରୁସ୍।
ହେଲେ ଦଉଛି ଏକା, ଏବେ ହେଲେ ମୁଁ ଦଉଛି ଏକା।
ବ୍ରୁସରେ। ଆଉ ବୁଢ଼ା ପାନ ଖାଆନ୍ତି?
ହଁ,
ନାଇଁ, ସେ ପାନ ଫାନ ସେ ତାର କଥା କିଛି ନାହିଁ। ତ ଖାଇବାକୁ ମାଗିଲେ ତ ଝିଅ ଏକା ବହୁତ ଦେବ, ମୁଁ ଦେବାର ନାହିଁ। ହେଲେ ଆଉ ମୁଁ କି ରନ୍ଧାବଢ଼ା କରୁଛି ନା କି କରୁଛି? ଝିଅ ଏକା ରନ୍ଧାବଢ଼ା କରିବ, ବାବୁ ଖାଇବାକୁ ଦେବ ସେ।
କିନ୍ତୁ ଇଏ ଝଗଡ଼ା ଭିତରେ ବି ସେମାନେ ଗୋଟେ ବାଡ଼ିଆ ବାଡ଼ି ହେଇକି ଛାଡ଼ପତ୍ର ଜୋନରେ ନାହାନ୍ତି ସାର୍।
ନାଇଁ, ସେ ଷ୍ଟେଜରେ ନାହାନ୍ତି ବୋଲି ମୁଁ ଜାଣିଛି।
ସିଏ ଗୋଟେ ଇରିଟେଟ୍ ହେଇକିରି ତାଙ୍କୁ ଗାଳି ଦିଅନ୍ତି। ସିଏ ଗାଳି ଶୁଣିବା ତାଙ୍କର ଅଭ୍ୟାସ, ୟାଙ୍କର ଗାଳି ଦେବାଟା ଅଭ୍ୟାସ। ତେଣୁ ଆଙ୍କର ମୁଖ୍ୟ ଦୁଃଖ ଆଉ ଯନ୍ତ୍ରଣା ଆଉ କ୍ରୁସିଆଲ ଇସ୍ୟୁ ହେଉଛି ଝିଅର ଜୋଇଁ ପଳେଇ ଯାଇଛି, ସେଇଟା ହେଉଛି ତାଙ୍କର ପ୍ରଥମ ଲୋଭ।
ହଁ, ସେତିକି।
ଆମେ ଅସହାୟ ହେଇକିରି ମୂଳଟାକୁ ସଲ୍ଭ ନ କରିପାରି ବୁଢ଼ା ବୁଢ଼ୀଙ୍କୁ ବୁଝାବୁଝି କରିକି ଗେଲ କରିକିରି କୁଣ୍ଡାକୁଣ୍ଡି କରେଇ ଦେଇପାରିବା, ମୋତେ ଯାହା ବିଶ୍ୱାସ ସାର୍।
ସେଇଟା ତ ଦରକାର ବି ଏସେନ୍ସିଆଲ।
ସେ ନାଇଁ, ତାହା ଦରକାର, ତାହା ଦରକାର। ସିଏ ବୁଝିବେ, ପୁଣି ଯାଇକି ଝଗଡ଼ା କରିବେ।
ବର୍ତ୍ତମାନ କଥା ହେଉଛି ଯେ ବାପା ମା ଯଦି ମୁଖ୍ୟ ମିଶିକି ରହିବେ, ଝିଅଟି ପାଖରେ ରହିକି ବାପା ମାଆଙ୍କ କଥା ବୁଝିବ, ତାପରେ ଯାଇକି ସମସ୍ୟାର ସମାଧାନ ବାଟ ଖୋଲିବ।
ବଢ଼ିଆ କଥା।
ଯୋଉଟା ଅଫ୍ the camera ଆଲୋଚନା କରୁଥିଲେ, ଏବେ ଆବଶ୍ୟକ ନାହିଁ ଆଲୋଚନା କରିବା। ତାଙ୍କ ସ୍ୱାମୀ କେମିତି ଫେରିକି ଆସିବେ ସେଇଟା କୁହାହେଇଛି।
ସେଇଟା ତ
କିନ୍ତୁ ପ୍ରଥମ କଥା ହେଉଛି ଏଇ ଦୁଇ ଜଣ ଯାକ ଆଗ ମିଶିକି ରୁହନ୍ତୁ।
ସେଇଟା ଆମେ ତ କହୁଛେ ଯେ ତାଙ୍କ ଦୁଇ ଜଣ ଯାକଙ୍କୁ
ହଁ, ମୁଖ୍ୟ ହେଉଛି
ନ କରିକିରି
ହଁ, ତମେ ଯାହା କହିବ ମୁଁ ତାହା କରିବି।
ପ୍ରକୃତରେ ଆଜ୍ଞା ସେମାନେ ଆମକୁ କହିବା କଥା
ଆଜ୍ଞା, ତାଙ୍କ ଦୁଇ ଜଣଙ୍କ ପ୍ରକୃତରେ ଇସ୍ୟୁ ନାହିଁ। ଗୋଟେ ଖାଲି ସେଣ୍ଟିମେଣ୍ଟକୁ ବାଧ୍ୟ କରି ଇଏ ଟିକେ କାନ୍ଦି ପକଉଛନ୍ତି, ସେ ଟିକେ କ'ଣ କହିଦେଉଛନ୍ତି, କିନ୍ତୁ ତାଙ୍କ ଭିତରେ
ନା। ସିଏ
କହୁନ ଝିଅଟି ବାପା
ଡିସ୍ପ୍ୟୁଟ୍ ନାହିଁ।
ଏଇଟା ସାର୍ ଅତି ପ୍ରେମର ଲକ୍ଷଣ,
କରୁଥିଲା, କହୁନ କାହିଁ
ହଁ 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 ହଁ,
ଅତି ପ୍ରେମର ଲକ୍ଷଣ।
କରୁଥିଲେ ମା କରୁଥିଲେ, ଯାହା ହେଲା ହେଇଯାଇଛି, ଆଉ କରିବାର କିଛି ନାହିଁ। ଏବେ ଯେମିତି ହେଲେ ମୋତେ ସମାଧାନ ହବ, ଜଇଁଟାକୁ କେମିତି ଆସିଲା ପରି କର, ସେତିକି ପ୍ରାର୍ଥନା।
ଆଉ ସେ ସେଇ କଥା ପଡ଼ିଛି। ଆପଣ ମଉସାଙ୍କ ପାଖରେ ରୁହନ୍ତୁ ଆଗ, ହେଲା, ମିଶିକି ରୁହନ୍ତୁ।
ଆଉ ରହୁନି ଯେ ଆଉ କିସ କରିବି?
ସବୁ ଝିଅମାନେ ଯିବା ଆସିବା କରିବେ।
ରହିବିନି ଯେ ମୁଁ କୁଆଡ଼େ ଯିବି? ହଁ ଝିଅ,
ଏଇ ଦେଖିଲେ
ତାପରେ ଆମେ ଯୋଉଟା ଆମେ ଚିନ୍ତା କରୁଥିଲୁ, କଥା ହେଇଛୁ, ସେଇ ଅନୁସାରେ ପ୍ରମିଳା ବାପା ଦାୟିତ୍ୱ ନେଇଛନ୍ତି। ସେ ଯାଇକି କେମିତି ଜୋଇଁକି ଆଣିବେ, କ'ଣ କରାଯାଇପାରିବ, ସେ ବାଟ ମଧ୍ୟ ଦେଖାଯିବ, ହେଲା।
ହଁ ହଉ, ତମେ ଯାହା କହିବ ମୁଁ ତାହା ଶୁଣିବି।
କିନ୍ତୁ
ଆଉ କିସ କରିବି? ଆମେ ଯାହା ଯେମିତି ହେଲେ ହବ।
ବୁଢ଼ାର ପୁରା ସେବା କରିବ, ଆଉ ତମେ ତଡ଼େଇକି ରହିବନି, ଝିଅ ଘରକୁ ଧାଇଁ ପଳନି। ବୁଢ଼ାକୁ ହେଲେ ମଧ୍ୟ ବୁଢ଼ା ତମେ ହେଇଠି ଶୁଣ, ଯୋଉ ଗାଳି ପ୍ରାୟ କରୁଛ, ଏ ଏରିଆ ଛାଡ଼ି ସେ ଏରିଆ ଶୁଭୁଛି, ବୁଝିଲ?
ହଁ, କରିବି।
ଭାଷା ଟିକେ କମ କର।
ସେଇଟା କରନି, ସେଇଟା କରନି, ସେଇଟା।
ହଁ
ତାପରେ ସାର୍ ଯୋଉ ଦୁଃଖଟି
ହଁ।
ହଁ
ଘଟିଛି, ବାପା ମା ପାଖରେ ରହିଲେ ଝିଅ ଟିକେ ରିଲାକ୍ସ ହବ, ଟିକେ ବାଣ୍ଟି ହେଇଯିବ, ଦି ଜଣଙ୍କ କଥା ବୁଝୁ ବୁଝୁ ତା ଦିନ ଗଡ଼ିଯିବ।
ହଁ ହଁ ହଁ,
ଅତି ନେକେଡ କଥା ଏଇଟା।
ନାଇଁ ନାଇଁ, ଇଏ ପ୍ରମିଳା ମ୍ୟାଡ଼ାମ ଯେଉଁଠି କହୁଛନ୍ତି ସେଇଟା ହିଁ ସାର। ଇଏ ଦୁଇ ଜଣ ଯାକ ଯଦି ମନ ମାଳିନ୍ୟ ନ ହେଇକିରି ଭଲରେ ଭଲରେ ଟିକେ ରହିଯିବେ, ସେ ଝିଅର ବଳ ଆସିବ।
ନା, ପାଟିତୁଣ୍ଡ ନ କରି ଝିଅକୁ ସପୋର୍ଟ କରିବେ। ହଁ ମଉସା, ବଡ଼ ଚିନ୍ତାର କଥା ହେଉଛି ଝିଅଟି ଏକୁଟିଆ, ଜୋଇଁଟି ପଳେଇ ଯାଉଛି।
ତମେ
ଏହା ତ ଝିଅର ଦୁଃଖ, ତୁମଠୁ ତା ଦୁଃଖ ବେଶୀ। ତା ଦୁଃଖ ଟିକେ କମେଇବା ପାଇଁ ବାଟଟା କ'ଣ? ତୁମେ ଦି ଜଣ ଯଦି ପାଖାପାଖି ରହିବ, ତା ଦୁଃଖ କିଛି କମିଯିବ ମା। ସେଇଟାକୁ କାହିଁକି ହାତଛଡ଼ା କରୁଛ?
ତାକୁ ଆଶା ଆସନା କରିକିରି ପାଖରେ ରଖିକିରି, ବୁଝିପାରିଲ କି ନାଇଁ?
ହଁ, ତା ଦୁଃଖ ନିଶ୍ଚିତ ପଡ଼ିଛି, କିନ୍ତୁ ତା ଦୁଃଖ ବଢ଼େଇ ଦଉଛ ମା।
ଏଇଟା ଭଲ ଝିଅଟିଏ, ଭାରି ଭଲ ଝିଅଟିଏ, ନିରୀହ ପିଲାଟିଏ।
ନା।
ସେଇଟା ନିରୀହ, ଟିକେ ଦୁର୍ବଳିଆ, ସେଇଥିପାଇଁ ମଉସାଙ୍କର ବେଶୀ ଚିନ୍ତା।
4 ବର୍ଷ ହେଲା ବିବାହ, ଗୋଟେ ଝିଅଟେ ବାପା ପାଖରେ ମାନେ ସେ ରହୁଛି, 4 ବର୍ଷ ହେଲା ପାଟିତୁଣ୍ଡ ତାଙ୍କର ଚାଲିଛି ଏ ବୁଢ଼ା ବୁଢ଼ୀର ସବୁ।
ମା, ଏ ମା,
ଡାକୁଛନ୍ତି।
ମନ କଷ୍ଟ କରୁଛି ସେ, ସି is crying.
ଶୁଣ, ଇଏ ବାପା ମା ଏକାଠି ରହିଲେ ଟିକେ ଭଲ ଲାଗିବ କି ତମକୁ? ବଡ଼ ପାଟିରେ କହ।
ହଁ,
ହଁ।
ଦେଖିଲ, ଦେଖିଲ କେତେ ଦୁଃଖ ତାର।
ଚାହୁଁଛ ତମେ? ମାକୁ କହ, କହ ଆସିକି ଏକାଠି ରୁହ, କହ ମାକୁ ଡାକ। ନବ ନବ। ହଁ,
ମୁଁ କହୁଛି ନା, ବହୁତ ଭଲ ଝିଅଟି।
ଆମେ ଆଜି ସେ କାମ କରିବାନି, ସେଇ କରୁ। ମା, ତୋ ଦୁଃଖ ଦିନେ ନା ଦିନେ ଆମେ ଠାକୁରଙ୍କୁ ଡାକୁଛୁ, ଦୂର ହବ ଆଶା କରୁଛୁ। ଆଉ ବାପା ମା ଠାକୁର ତୁଲ୍ୟ। ଏ ଦୁଇ ଜଣଙ୍କୁ ତୁ ମିଶେଇକିରି ଗୋଟେ ପୁଣ୍ୟ କର, ଆଉ ଯେତିକି ଦୁଃଖ ପରିମାଣ ନିଶ୍ଚିତ ହାଲୁକା ହେଇଯିବ। ହେଲା? ଆଉ ମୁଁ ସବୁଦିନେ ଆମେମାନେ ମିଶିକିରି ଗୋଟେ କାମ କରୁ, ଆମ ତରଫରୁ ତତେ ରିକ୍ୱେଷ୍ଟ କରୁଛୁ, ତୁ ଦୁଇ ଜଣଙ୍କୁ ନେଇକି ଆ। ମାକୁ ନେଇକି ଆଇଲୁ, ଯା ଯା ଧରିକି ଆଣେ।
ଯା,
ଏଠି ମଉସାକୁ ଧ, ଆସ, ଧର ତାକୁ, ନେ ନେ।
ଆସ୍ତେ ଆସ୍ତେ ଆସ୍ତେ,
ତମେ ରୁହ ରୁହ ରୁହ, କୁଆଡ଼େ ଯାଉଛ? ହଁ, ବୁଲା ଯା ମଉସା, ଯାଅ ସାମ୍ନାକୁ।
ଆସ ଆସ ଆସ।
ସାରା ଓଡ଼ିଶା ଜଗନ୍ନାଥ ଦେଖୁଛନ୍ତି ତୁମକୁ। ଯା, ସିଆଡ଼କୁ ଅନା ମା, ସିଆଡ଼କୁ ଅନା, ମଝିରେ ତୁ ରହ। ପୁରା ପଳେଇଲା ଧର ଟୁଆଁ। ମୁଁ ଭାବିଥିଲି କଷ୍ଟ କରିବିନି, ଆସ। ଏଇ ଆଜ୍ଞା ଆମେ ଛୋଟିଆ ଭଲ କଥାଟେ ଆମେ ସମ୍ଭବ କରିପାରୁଛୁ ବୋଲି ଭାବୁଛୁ, ନିଶ୍ଚିତ ନୁହଁ, କିନ୍ତୁ ଇଏ ଦୁଇ ଜଣ ଯଦି ମନ ମିଶେଇକି କିଛି ବାଟ ଯିବେ, ଏ ଝିଅର ଦୁଃଖ କିଛି ନିଶ୍ଚିତ ଭାବରେ କମିବ। ସାର୍ ଆସନ୍ତୁ। ଆଉ ମାଉସୀକୁ ପିଟିବନି, ଏଁ? ସତ କହୁଛ? ଏଁ? ଯା, ଝିଅକୁ ଟିକେ ଧର, ହାତ ପକାଅ ତା ଇଏରେ। ମାଉସୀ ଧର କୁଣ୍ଡେଇକିରି ଝିଅକୁ, ତା ଦୁଃଖ କିଛି କମିବ।
ଆସୁନାହାନ୍ତି
ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ।
ଏଇ ଝିଅ ଟିକେ ତା
ମା କାନ୍ଦିଲାଣି ମୋ ମାଉସୀଟା। ଆହା, ଏ ମଉସା ଭାରି ରାଗି ଲୋକ ଆଜ୍ଞା।
ମିହିର ବାବୁ, ଇଏ କାନ୍ଦ ହଉଛି ଖୁସିର କାନ୍ଦ।
ହଁ ହଁ
ଆଉ ଟିକେ ପଛକୁ କଡ଼େଇକି
ଏକ୍ଜାକ୍ଟଲି।
ହଁ, ଇଏ ବି କିଛି କମ୍ କଥା ନୁହଁ ଆମ ପାଇଁ ଆଜ୍ଞା।
ଆଉ କ'ଣ, ଆପଣ କମ୍ କଥା ନୁହଁ ସେ।
ନା ନା ନା, ମଉସା, ଏ ମଉସା, ଝିଅକୁ ଟିକେ ଗେଲ କରିବନି?
ଆଜି
ତା କମିବ, ତା ଦୁଃଖ ତ କମିବ, ତମ ଦୁଃଖ ନ କମୁ ହୋ।
କରିବା।
ଝିଅକୁ ଟିକେ ଗେଲ କର, ଗେଲ।
ମୁଁ ଅଛି ନା, କହିଛି ତମକୁ କରିବା କ'ଣ ସଭାପତି ଆଉ କହିଥିଲି ନା ନାଇଁ?
ହଁ, କହିବି।
ପ୍ରମିଳା ମ୍ୟାଡ଼ାମ ଅଛନ୍ତି, ଆଉ ସମସ୍ତେ ଅଛନ୍ତି। ଗେଲ କରିଦିଅ, ଗେଲ କର ହେ।
ବୃଦ୍ଧ ଅବସ୍ଥାରେ ଜନ୍ମ କରିଥିଲି, ମୋର ମତେ ଗତି କରିବ, ମୋର ତାକୁ ଜଞ୍ଜାଳ ପଡ଼ିବ, ମୋର ତୋରାଣି ଦେବ ବୋଲି ମୁଁ ଭାବିଛି ସିନା, ମୁଁ ଆଉ ଅନ୍ୟ କଥା କିଛି ଭାବିନି।
ଆହା,
ବାଟଟିଏ ମିଳିଯାଏ କୋଉଠି
ଯା ଝିଅ କାଣି, ଯା ଯା।
ଆଜି a sign of sympathy really.
ମା ଲୁହ ପୋଛି ଦେ ମା।
ଅନ୍ଧାର ଭିତରୁ।
ଏ ଝିଅ, ମା କାନ୍ଦୁଛି, ଲୁହ ପୋଛି ଦେ, ଲୁହ ପୋଛି ଦେ।
ବହୁତ ଖୁସିର କଥା ତମମାନଙ୍କ ପାଇଁ। ଏତେ ଇଏ ଲୁହ ଖୁସିର ଲୁହ ମୁଁ ଭାବୁଛି।
ସେପଟୁ ସେପଟୁ ବୁଲେ। ନାଇଁ ସାର୍, ଏତିକି ବି ହେଇନଥିଲା, ଏତିକି ବି ଗୋଟେ ଆରମ୍ଭ ବୋଲି ଭାବିବା ନା।
ଆଲୋକ ଜୀବନ
ଆମେ ଜାଣିନୁ, ତଥାପି ଆମ ଇଚ୍ଛା, ଆମ ଚେଷ୍ଟା, ଏତେ ଦୁଃଖ ଭିତରେ ବି ଟିକେ ସୁଖ କେଉଁଠି ମିଳିବ ବୋଲି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ। ମିଠା ଫାଳେ ଫାଳେ ନିଶ୍ଚୟ ଆମ ତରଫରୁ ଖୁଏଇବୁ ଏବଂ ଠାକୁରକୁ ପ୍ରାର୍ଥନା କରିବୁ ଯେ ଝିଅଟିକୁ, ଝିଅଟିର ଜୀବନକୁ ସୁଧାରି ଦିଅନ୍ତୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ କେବେ ପାପର
ମୋ ମନ କାହିଁକି ଡାକୁଛି, ଇଏ ମିଠା ଗୋଟେ ଧର, ଧରୁନା ମାଉସୀ, ମୁଁ ତମ ପୁଅ ହେବିନି କି? ହଁ, ମୋତେ ନୁହଁ, ବୁଢ଼ାକୁ ଦିଅ। ବୁଢ଼ାକୁ ମାର ତାଳି। ଆଉ ତମେ କେଡ଼େ ଖରାପ ଲୋକ, ବୁଢ଼ୀକି ଦବନି କି? ଆଲୋ ବୋପାଲୋ, ମା ଏପଟକୁ ଆ। ଏ ଆଜି ବହୁତ ଖୁସି ଆଜ୍ଞା, ଗୋଟେ ଭିନ୍ନ ପ୍ରକାର ଖୁସି। ଆମେ ପ୍ରକୃତରେ କିଛି ପାଇଛୁ ଆଜ୍ଞା। ଏ ମଞ୍ଚର ଦୟା, ଭଗବାନଙ୍କ ଦୟା, ଆପଣ ଭଲ ପାଇବାର ଫଳ, ଆମେ ଖୁସି ଆଜ୍ଞା ପ୍ରକୃତରେ।
This is humanity. ଆଜିର ଯାହା ହେଲା, we call it humanity. କମ୍ କଥା ନୁହଁ, ବହୁତ ଭଲ, ବହୁତ ଭଲ।
ଭଲ ମଣିଷ, ଭଲ ମଣିଷ। କେହି କୁଆଡ଼େ ଅନେଇଛନ୍ତି ମୋତେ ଟିକେ ଗେଲ କରିଦେବୁ କି ମାଉସୀ? କରିଦେବୁ କି? ଓ
ଆମର ପୁଅ ମା।
ଆଣ୍ଟି ମାନେ
ସାର୍, ମୋ ଜୀବନ ଧନ୍ୟ ହେଇଗଲା।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। You are lucky, you are lucky.
ହେଲା।
They have their blessings on you.
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ସମ୍ପତ୍ତି ଭାଗବଣ୍ଟାରେ ପାତର ଅନ୍ତରକୁ ନେଇ ପାରିବାରିକ ବିଭ୍ରାଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ପିତୃ ଅର୍ଜିତ ସମ୍ପତ୍ତି ଉପରେ ପିଲାମାନଙ୍କର ସମାନ ଅଧିକାର ରହିବା ଉଚିତ। Option B, କୁମନ୍ତ୍ରଣାରେ ପ୍ରଭାବିତ ହୋଇ ସମ୍ପତ୍ତି ଭାଗବଣ୍ଟାରେ ପାତର ଅନ୍ତର କରିବା ଏକ ସାଂଘାତିକ ଭୁଲ। ଏବଂ ଅପସନ୍ ସି, ବସ୍ତୁବାଦୀ ସମ୍ପତ୍ତି ନୁହେଁ, ପାରିବାରିକ ସମ୍ପର୍କ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର